ଆଜି ଯେତେବେଳେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଗିରଫଦାରୀର ଖବର ଆସିଲା, ବିଜୁ ଜନତା ଦଳର ରାଜନୀତି ସରଗରମ ହେଇଛି ଏବଂ ବିଜେଡି ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଛି। ଶ୍ରୀଯୁକ୍ତ ପ୍ରତାପ ଦେବ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ସାଂସଦ ଏବଂ ମୁଖପାତ୍ର, ଯେ କିଛି ସମୟ ତଳେ ଆପଣମାନଙ୍କୁ କହୁଥିଲେ ଦଳର ଆଭିମୁଖ୍ୟ କ'ଣ ଏ ପ୍ରସଙ୍ଗରେ। ମୁଁ ଶ୍ରୀଯୁକ୍ତ ପ୍ରତାପ ଦେବ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ଭଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ଏହି ମାମଲାରେ ଚ୍ୟାଲେଞ୍ଜ କରିବେ କି? ସିବିଆଇ ମାମଲାରେ ଆପଣ ଦୃଢ଼ ପ୍ରତିଜ୍ଞ ହେବେ କି? କେନ୍ଦ୍ରକୁ ଚ୍ୟାଲେଞ୍ଜ କରିବେ କି? କହିବେ କି ଏହା ଏକ ରାଜନୈତିକ ପ୍ରତିଶୋଧ ପରାୟଣତା, ଏଥିରେ କୌଣସି ଯୁକ୍ତି ସିଦ୍ଧାନ୍ତ ନାହିଁ ଏବଂ ମମତା ବାନାର୍ଜୀଙ୍କ ଭୂମିକାରେ ନବୀନ ପଟ୍ଟନାୟକଙ୍କୁ ଆମେ ଦେଖିବାକୁ ପାଇବୁ କି ଆଗାମୀ ଦିନରେ?
ମୁଁ ମନୋରଞ୍ଜନ ବାବୁ ସେ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ ସ୍ପଷ୍ଟ ଜାଣିବା ପାଇଁ ଚାହୁଁଛି, ଆପଣ ନିଜେ କନଭିନ୍ସ ତ ଏଟା କି ରାଜନୈତିକ ଚାଲ ବୋଲି ବା ରାଜନୈତିକ ପ୍ରତିଶୋଧ ପରାୟଣତା ଭାରତୀୟ ଜନତା ପାର୍ଟିରେ ଆପଣ ଗ୍ରହଣ କରୁଛନ୍ତି ତ?
ଓକେ, ହଁ,
ଯଦି ଗ୍ରହଣ କରୁଥିବେ ଏକଥା ମଧ୍ୟ ଜାଣନ୍ତୁ, ବିଜୁ ଜନତା ଦଳ ଆଜି ପ୍ରେସ୍ କନଫରେନ୍ସ ଡାକିକି ସ୍ପଷ୍ଟ କରିଛି କି ଏ ଯୋଉ ରାଜନୀତିକରଣ କରାଯାଉଛି ସିବିଆଇ ଇନଭେଷ୍ଟିଗେସନକୁ, ତାର ଠିକଣା ଜବାବ ଦିଆଯିବ ଏବଂ ଆବଶ୍ୟକ ପଡ଼ିଲେ ନ୍ୟାୟାଳୟଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ।
ନ୍ୟାୟାଳୟ ଠାରୁ ରାଜରାସ୍ତା ପର୍ଯ୍ୟନ୍ତ। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତବର୍ଷରେ ଯେଉଁ କେତେଜଣ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢୁଛନ୍ତି, ତା ଭିତରେ ମମତା ବାନାର୍ଜୀ ଅନ୍ୟତମ। ଏବଂ ଆମେ ଦେଖୁଛୁ ବିହାରର ମୁଖ୍ୟମନ୍ତ୍ରୀ ନିକଟରେ କିଭଳି ପଟ୍ଟ ପରିବର୍ତ୍ତନ କଲେ, ଯେତେବେଳେ ବହୁତ ଗୁଡ଼ିଏ ରାଜନୈତିକ କାରଣ ତାଙ୍କ ସାମ୍ନାକୁ ଆସିଲା। ଆଜିର ଦିନରେ ଆମେ ମମତା ବାନାର୍ଜୀଙ୍କୁ ଦେଖୁଛୁ ଜଣେ ମୋଦି ବିରୋଧୀ ଭାବରେ, ଏବଂ ଆଜିର ଦିନଠାରୁ ଆମେ ଦେଖିବୁ କି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଦଳ ପୁରାପୁରି ମମତା ବାନାର୍ଜୀଙ୍କ ଭୂମିକାରେ ଆସିବ କି? ମୋର ରିପିଟ୍ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ପ୍ରତାପ ଦେବ।
ଦେଖନ୍ତୁ, ଆପଣ ବାରମ୍ବାର ମମତା ବାନାର୍ଜୀର ଉକ୍ତି ଦେଉଛନ୍ତି। ମମତା ବାନାର୍ଜୀ ନବୀନ ପଟ୍ଟନାୟକ ନୁହନ୍ତି କି ବେଙ୍ଗଲ ଓଡ଼ିଶା ନୁହେଁ। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି କି ଆଜି ଆମେ ପ୍ରେସ୍ କନଫରେନ୍ସ କରି ଯେଉଁ କଥାଟା କହିଲୁ, ସିବିଆଇ ତଦନ୍ତକୁ ରାଜନୀତିକରଣ ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ତା ଅର୍ଥାତ୍ ସ୍ପଷ୍ଟ ଇଏ ଲଢ଼େଇକୁ ଆମେ ରାଜରାସ୍ତାଠୁ ଆରମ୍ଭ କରି ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ନେବୁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ଭୟଭୀତ କି? ଆପଣ ଭାବୁଛନ୍ତି କି ଆପଣଙ୍କ ସରକାରକୁ ନଷ୍ଟ କରିଦେବେ ନରେନ୍ଦ୍ର ମୋଦି, ଭିତରୁ ଆପଣଙ୍କ ସରକାର ନଷ୍ଟ ହୋଇଯିବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ବିରୁଦ୍ଧରେ ସିବିଆଇର ଯୋଉ ଅଙ୍କୁଶ ଆରମ୍ଭ ହୋଇଛି ତା ଆପଣଙ୍କୁ ଅତ୍ୟଧିକ କ୍ଷତି ପହଞ୍ଚାଇବ ଆଗାମୀ ଦିନରେ, ଏଭଳି ଏକ ଭୟ ତିଆରି ହେଇଛି କି ଆପଣଙ୍କ ଭିତରେ?
ଦେଖନ୍ତୁ, ଇଏ ଭୟ ବିଜୁ ଜନତା ଦଳର ନାହିଁ କି ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକର ନାହିଁ, କିନ୍ତୁ ଇଏ ଭୟ ସଞ୍ଚାର କରିବା ପାଇଁ ଚେଷ୍ଟା କରୁଛନ୍ତି ଅମିତ ଶାହ ଏବଂ ଭାରତୀୟ ଜନତା ପାର୍ଟି। ଏବଂ ମୁଁ ଆପଣଙ୍କ ଜରିଆରେ ମଧ୍ୟ ସଚେତନ କରିଦେବା ପାଇଁ ଚାହେଁ, ଆପଣ ଏଇଭଳି ଯେତେ ଆମକୁ ଭୟଭୀତ କରିବା ପାଇଁ ଚେଷ୍ଟା କଲେ ବିଜୁ ଜନତା ଦଳ କର୍ମକର୍ତ୍ତା ଠାରୁ ନେତା ପର୍ଯ୍ୟନ୍ତ ଆମ ସମସ୍ତଙ୍କ ମନୋବଳ ଆହୁରି ଦି ଗୁଣ ବଢିକି ଆହୁରି ଦି ଗୁଣ ଦୃଢ଼ ହେଉଛି।
ତ ଆଜିର ଦିନରେ ପ୍ରଭାତ ବିଶ୍ୱାଳଙ୍କ ସପକ୍ଷରେ ପୁରା ପାର୍ଟି ଅଛି କି? ପୁରା ଦମରେ ବିଜୁ ଜନତା ଦଳ ପ୍ରଭାତ ବିଶ୍ୱାଳଙ୍କୁ ସମର୍ଥନ କରୁଛି କି ଏବଂ କ୍ଲିନଚିଟ୍ ଦଉଛି କି ଆପଣଙ୍କ ବିଧାୟକ ପୁରାପୁରି ଠିକ କାମ କରିଛନ୍ତି, କୌଣସି ଭୁଲ ନାହିଁ ଏଥିରେ?
ମୁଁ ଆପଣଙ୍କୁ ଆପଣ କଥାଟା ପ୍ରସଙ୍ଗକୁ ଅପ୍ରସଙ୍ଗ କରନ୍ତୁ ନାହିଁ। ଆମେ ଯୋଉ ଜିନିଷ ପାଇଁ ଆଜି ପ୍ରେସ୍ କନଫରେନ୍ସ କରୁଥିଲୁ, ସ୍ପଷ୍ଟ ଭାବରେ ମୁଁ ଆଉ ଥରେ କହି ରଖିବା ପାଇଁ ଚାହେଁ, ଶୁଣନ୍ତୁ। ଯୋଉଭଳି ଭାବରେ ସିବିଆଇ ତା ତଦନ୍ତ କରୁଛି ଏବଂ ବିଜୁ ଜନତା ଦଳ ନେତାମାନଙ୍କୁ ଟାର୍ଗେଟ କରୁଛି, ଚାହେ ସେ ପ୍ରଭାତ ବିଶ୍ୱାଳ ହୁଅନ୍ତୁ କି ଆଉ ଯେକୌଣସି ନେତା ବିଜୁ ଜନତା ଦଳର ହୁଅନ୍ତୁ, ଯୋଉଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଟାର୍ଗେଟ କରୁଛନ୍ତି, ଇଏ ଜିନିଷର ଦୃଢ଼ ମୁକାବିଲା କରାଯିବ।
କିନ୍ତୁ ମୋର ପ୍ରଶ୍ନ ଥିଲା ଅଲଗା, ଆପଣଙ୍କ ପାର୍ଟି କନଭିନ୍ସ କି ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ କନଭିନ୍ସ କି ଯେ ଆପଣଙ୍କ ବିଧାୟକ ଠିକ କାମ କରିଛନ୍ତି, କୌଣସି ଭୁଲ କରିନାହାନ୍ତି?
ଆଜ୍ଞା, ଯଦି ପାର୍ଟି କନଭିନ୍ସ ନ ହେଇଥାନ୍ତା ତାହେଲେ ପ୍ରେସ୍ କନଫରେନ୍ସ କ'ଣ ପାଇଁ କରୁଛୁ? ଆଜ୍ଞା, ଯଦି ରାଜନୀତିକରଣ ପ୍ରସଙ୍ଗ ଉପରେ ଯଦି ବିଜୁ ଜନତା ଦଳ କନଭିନ୍ସ ହେଇନଥାନ୍ତା ତାହେଲେ ପ୍ରେସ୍ କନଫରେନ୍ସ କରି ପ୍ରେସ୍ କନଫରେନ୍ସ କହିବାର ଆବଶ୍ୟକତା କ'ଣ ଥିଲା?
ବୋଧେ ଶ୍ରୀଯୁକ୍ତ ପ୍ରତାପ ଦେବ ମୋ ପ୍ରଶ୍ନଟିକୁ ଆପଣ ବୁଝିପାରୁନାହାନ୍ତି, ମୁଁ ବୁଝେଇ ପାରୁନି ଆପଣଙ୍କୁ।
ମୁଁ ଆପଣଙ୍କ ପ୍ରଶ୍ନକୁ ଭଲ ଭାବରେ ବୁଝିପାରୁଛି ଆଜ୍ଞା, ମୁଁ ଆପଣଙ୍କ ପ୍ରଶ୍ନ ଭଲ ଭାବରେ ବୁଝିପାରୁଛି।
ହଁ, ମୁଁ ଜାଣିବା ପାଇଁ ଚାହୁଁଛି, ଦୀର୍ଘ ଦିନ ଧରି ଆପଣଙ୍କର ବିଧାୟକ ସିବିଆଇର ଅଙ୍କୁଶ ଭିତରେ ଅଛନ୍ତି ଏବଂ ସିବିଆଇ ବାରମ୍ବାର କହୁଛି ଯେ ଗୋଟିଏ ଜମି କିଣାବିକା ହେଇଥିଲା ଏବଂ ଚିଟଫଣ୍ଡ କମ୍ପାନୀ ସହିତ ଆପଣଙ୍କର ବିଧାୟକ ପ୍ରଭାତ ବିଶ୍ୱାଳ ଏଭଳି ଏକ ଟଙ୍କା କାରବାର କରିଛନ୍ତି ଯାହାର ହିସାବ କିତାବ ମିଳୁନି। 30 ଲକ୍ଷ ବା 29 ଲକ୍ଷ ଟଙ୍କାର ଯୋଉ କାରବାର ହେଇଛି ଜମି କିଣାବିକାରେ, ଆପଣଙ୍କ ବିଧାୟକଙ୍କୁ ଦୋଷୀ ପାଇଛି ସିବିଆଇ, ମାମଲା କୋର୍ଟକୁ ଯାଇଛି, କୋର୍ଟ ଯଦି ଭାବିବେ ଯେ ସିବିଆଇ ଭୁଲ କରିଛନ୍ତି ବୋଲି, ଆପଣଙ୍କ ବିଧାୟକ ଛାଡ଼ ପାଇଯିବେ। ତେଣୁ ମୋର ପ୍ରଶ୍ନ ହେଉଛି, ଏଥିରେ ରାଜନୀତି କୋଉଠି ଆସୁଛି, ଆପଣ ଓଡ଼ିଶାର ଲୋକଙ୍କୁ ବୁଝେଇଦେବେ କି?
ମୁଁ ବୁଝେଇ ଦଉଛି ଆପଣଙ୍କୁ, ମୁଁ ବୁଝେଇ ଦଉଛି ଆଜ୍ଞା। ଯୋଉ ଜମିବାଡ଼ି ଦୁର୍ନୀତିକୁ ନେଇକି 29 ଲକ୍ଷ ଟଙ୍କାର କଥାକୁ ନେଇକି ସିବିଆଇ ଆଜି ତାକୁ ଆରେଷ୍ଟ କଲା, ଇଏ କେସ୍ର ସମସ୍ତ ତଥ୍ୟ ଉଭୟ ସାଇଡ୍ରୁ ତାଙ୍କ ପାଖରେ ଆଜିକୁ 3 ବର୍ଷ ହେଲା ନଥିଲା କି? ତାକୁ 15 ଥର 16 ଥର ଯାଞ୍ଚ କରି ଡାକି ତାକୁ ବସେଇକି ଉଭୟ ପକ୍ଷକୁ ସାମ୍ନାସାମ୍ନି କରି ୟାକୁ ଇନଭେଷ୍ଟିଗେସନ ସାରି ନଥିଲେ କି? ତ ତାଙ୍କୁ କ'ଣ ପ୍ରତିବନ୍ଧକ ହଉଥିଲା ତାଙ୍କୁ ଆଜିକୁ 6 ମାସ ହଉ କି ବର୍ଷ ତଳୁ ଆରେଷ୍ଟ କରିବା ପାଇଁ? ଆଜି ଅମିତ ଶାହ କହିସାରିଲା ପରେ ହଠାତ୍ ଚଳଚଞ୍ଚଳ ହେବା କାରଣ କ'ଣ? ଗୋଟେ ସିବିଆଇ ଭଳିଆ ଗୋଟେ ବଡ଼ ଅନୁଷ୍ଠାନ, ନାମଜାଦା ଅନୁଷ୍ଠାନ, ସେ ଗୋଟେ ସାଧାରଣତଃ ଜମି ଟ୍ରାଞ୍ଜାକ୍ସନକୁ 3 ବର୍ଷ ହେଲା ଅନୁସନ୍ଧାନ କରି ସତ୍ୟତା ବାହାର କରି ପାଇଲା ନାହିଁ କି?
ଓକେ, କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଦେବ, ଆ ଭିତରେ ଆଉ ଗୁଡ଼ିଏ ଜିନିଷ ଘଟିଛି, ଆଉ କେତେ ଗୁଡ଼ିଏ ଜିନିଷ। ଯେତେବେଳେ ଆପଣ ବିମୁଦ୍ରାକରଣକୁ ସମର୍ଥନ କଲେ, ଯେତେବେଳେ ଆପଣ ରାଷ୍ଟ୍ରପତି ନିର୍ବାଚନରେ ଏନଡିଏର ପ୍ରାର୍ଥୀଙ୍କୁ ସମର୍ଥନ କଲେ, ୟାରି ଭିତରେ କୌଣସି ଘଟଣା ଘଟିନଥିଲା। ଏବଂ ଯେତେବେଳେ ଆପଣ ପେଟ୍ରୋଲ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇଲେ, ତା ପରଦିନ ଆପଣଙ୍କର ବିଧାୟକ ଗିରଫ ହେଲେ। ତ ଆପଣ କିଛି ଘଟଣା ଦେଖୁଛନ୍ତି କି, କିଛି ବିନ୍ଦୁକୁ ଯୋଡ଼ିକିରି ଦେଖୁଛନ୍ତି କି, ଯଦି ସମର୍ଥନ କରିବୁ ତାହେଲେ ରିହାତି ପାଇବୁ, ଯଦି ସମର୍ଥନ ନ କରିବୁ ତାହେଲେ ବନ୍ଧା ହବୁ, ଏଭଳି ଏକ ସିଚୁଏସନ ଆପଣ ଦେଖୁଛନ୍ତି କି ସବୁ ବିନ୍ଦୁ ଗୁଡ଼ିକୁ ଏକାଠି କରି?
ନାଇଁ, ଯୋଉ ବିନ୍ଦୁ ଗୁଡାକୁ ଆପଣ ଏକାଠି କଲେ, ସେ ବିନ୍ଦୁ ଗୁଡାକୁ ଏକାଠି କଲେ ଆପଣ କିଛି ନିର୍ଯାସ ପାଇବେନି। କିନ୍ତୁ ମୁଁ ଯୋଉ ବିନ୍ଦୁକୁ ଏକାବାର କହୁଛି, ଆପଣଙ୍କ ସାମ୍ନାରେ ରଖୁଛି, ସେ ବିନ୍ଦୁକୁ ଯଦି ଆପଣ ଏକାଠି କରିବେ ତାହେଲେ କିଛି ଉତ୍ତର ପାଇବେ। ସେ ବିନ୍ଦୁ ଗୁଡାକ ହେଲା ଭାରତୀୟ ଜନତା ପାର୍ଟିର କୋର ଷ୍ଟ୍ରାଟେଜି। ଆପଣ ଆସାମ ଦେଖନ୍ତୁ, ବିହାର ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ଉତ୍ତରାଖଣ୍ଡ ଦେଖନ୍ତୁ, ହିମାଚଳ ପ୍ରଦେଶ ଦେଖନ୍ତୁ, ନିକଟରେ ଗୁଜୁରାଟର ଆପଣଙ୍କର ରାଜ୍ୟସଭା ଇଲେକ୍ସନ ଦେଖନ୍ତୁ। ଇଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ରାଜନୈତିକ ଯୋଉ ତିନିଟା ମୁଖ୍ୟତଃ ଷ୍ଟ୍ରାଟେଜି, ମାହୋଲ ବନାଓ, ମାହୋଲ ବନା କେ ରଖୋ ଗଣମାଧ୍ୟମରେ, ଅପର ପକ୍ଷକୁ ବା ବିପକ୍ଷ ଦଳ ଉପରେ ଚାପ ପକାଇ ବିଭିନ୍ନ ଏଜେନ୍ସି ମାଧ୍ୟମରେ ତାଙ୍କ ନେତାକୁ ଧରାଶାୟୀ କରିକି ତାଙ୍କ ସାଙ୍ଗେ ଆଲୋଚନା କର ଏବଂ କେସ୍ କରିସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଚୁପଚାପ ଘରେ ଡାକିକି ତାଙ୍କ ସାଙ୍ଗେ ଆଲୋଚନା କର ଏବଂ ତୃତୀୟ କଥା ହେଉଛି ତାଙ୍କ ସାଙ୍ଗଠନିକ ଜିନିଷକୁ ଏଇ ଆଳରେ ବୃଦ୍ଧି କର। ଇଏ ଜିନିଷକୁ ଯଦି ଆପଣ ଦେଖିବେ ସବୁ ରାଜ୍ୟରେ ଆଉ ଏଇ ଡଟେଡ୍ ଲାଇନକୁ ଯଦି ଯୋଡ଼ିବେ, ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କି 2019 ଇଲେକ୍ସନକୁ ଆଖି ଆଗରେ ରଖି ଅଥବା 18 ଶେଷରେ ହେଉଥିବା ଯୋଉ ଚର୍ଚ୍ଚା ହେଉଥିବା ଇଲେକ୍ସନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ତାଙ୍କର ରାଜନୈତିକ ଚାଲ ଚାଲିବା ଆରମ୍ଭ କଲେ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ଆପଣଙ୍କର ବିଧାୟକ ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା, ଶ୍ରୀଯୁକ୍ତ ଦେବୀ ମିଶ୍ର ଏବଂ ଆପଣଙ୍କ ନବୀନ ନିବାସର କର୍ମଚାରୀ ସରୋଜ ସାହୁ, ଯେଉଁମାନେ ପାୱାର ସହିତ, କ୍ଷମତା କଳ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏମାନଙ୍କ ଉପରେ ସିବିଆଇର ଅଙ୍କୁଶ ଲାଗିବ ଏବଂ କୌଣସି ନା କୌଣସି ବାଟରେ ବିଜୁ ଜନତା ଦଳର ତୁଙ୍ଗ ନେତାମାନଙ୍କୁ ଏମିତି ଜେଲରେ ପୂରେଇ ରାଜନୈତିକ ପ୍ରତିଶୋଧ ନେବା ପାଇଁ ବିଜେପି ସରକାର ଚାହୁଁଛନ୍ତି? ଆପଣ ବର୍ତ୍ତମାନ ନିଶ୍ଚିତ ହେଇଯାଉଛନ୍ତି କି, ଯୋଉଥିପାଇଁ ଆପଣଙ୍କର ଆଶଙ୍କା ବଢୁଛି?
ଆମେ ସ୍ପଷ୍ଟ ଆକାରରେ ମୁଁ ଆପଣଙ୍କ ଉତ୍ତର ସ୍ପଷ୍ଟ ଉତ୍ତର ଦେବା ପାଇଁ ଚାହୁଁଛି। ଯେଉଁଭଳି ଆଚରଣରେ ଭାରତୀୟ ଜନତା ପାର୍ଟି ଯାଉଛି, କେବଳ ବିଜୁ ଜନତା ଦଳ ନେତୃବର୍ଗ ନୁହନ୍ତି, ଇଭିନ୍ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆଜି ସୁରକ୍ଷିତ ନୁହନ୍ତି। ଏକଥା ମନେ ରଖନ୍ତୁ।
ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି ତ ଆମେମାନେ କଣ ଏମିତି
ଗୌରୀ ଲଙ୍କେଶ କଥା କଣ ଆପଣ ଦେଖିପାରୁନାହାନ୍ତି ଟ୍ୱିଟରରେ?
ଆମମାନଙ୍କ ପ୍ରତି କଣ ବିପଦ ଅଛି?
ଭାରତୀୟ ଜନତା ପାର୍ଟି କିଛି ବି କରିପାରେ ଆଜ୍ଞା, ଭାରତୀୟ ଜନତା ପାର୍ଟି କିଛି ବି କରିପାରେ।
କିଛି ବି କରିପାରେ। ଓକେ, କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଦେବ, ମୋର ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି।
କୁହନ୍ତୁ।
ଯେ ଚିଟଫଣ୍ଡ ମାମଲାରେ କୋଉଠି ନା କୋଉଠି ବିଜୁ ଜନତା ଦଳର ନେତାମାନେ ନାହାନ୍ତି, ଏକଥା କଣ ଆପଣ ପୁରା ଓଡ଼ିଶାକୁ କନଭିନ୍ସ କରିପାରିବେ ଯେ ଆପଣଙ୍କର କୌଣସି ନେତା ଚିଟଫଣ୍ଡ ମାମଲାରେ ନାହାନ୍ତି?
ଆଜ୍ଞା, ନା, ଆପଣ ପ୍ରସଙ୍ଗରୁ ବାହାରିଗଲେ ସାର୍। ଆମେ କେତେବେଳେ ବିଜୁ ଜନତା ଦଳ କହୁନୁ କି ମୋ ଦଳର କିଏ ସମ୍ପୃକ୍ତ, ତାକୁ ଆମେ ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଛୁ। ଏ କଥା ଆମେ କେବେ ବି କହୁନୁ। ଆମେ ଆରମ୍ଭରୁ କଥା, ଆମ ଷ୍ଟାଣ୍ଡ ଆରମ୍ଭରୁ ଆମେ କ୍ଲିୟର କରୁଛୁ, ନିରପେକ୍ଷ ତଦନ୍ତ କରାଯାଉ, ଦୋଷୀ ଦଣ୍ଡ ପାଆନ୍ତୁ ଏବଂ ଇନଭେଷ୍ଟିଗେସନରେ ଆମେ ସହଯୋଗ କରିବୁ। ଆମେ 3 ବର୍ଷ ହେଲା ଏ ଷ୍ଟାଣ୍ଡରେ ଆଜି ପର୍ଯ୍ୟନ୍ତ ଅଛୁ, କିନ୍ତୁ ଲାଷ୍ଟରେ ଆମେ ଦେଖୁଛୁ କ'ଣ କି ଇଏ ସମସ୍ତ କଥାକୁ ପାଥେୟ କରି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସିବିଆଇକୁ ବ୍ୟବହାର କରିକି ୟାକୁ ଏକ ରାଜନୈତିକ ପ୍ରସଙ୍ଗ ଆଡ଼କୁ ନେବା ପାଇଁ ବ୍ୟବସ୍ଥା କଲେଣି।
କିନ୍ତୁ ଆପଣଙ୍କର
ଏଠି ପ୍ରକୃତରେ ଦୋଷୀ କିଏ ସାବ୍ୟସ୍ତ ହେବା ଅପେକ୍ଷା, ଶୁଣନ୍ତୁ, ଦୋଷୀ କିଏ ସାବ୍ୟସ୍ତ ହେବା ଅପେକ୍ଷା ଏଠି ରାଜନୈତିକ ସ୍କୋର ସେଟଲିଂ ଆରମ୍ଭ କରାଗଲାଣି। ନହେଲେ ଯଦି ସିବିଆଇ ଇନଭେଷ୍ଟିଗେସନ କରୁଛି ଏବଂ ସିବିଆଇ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ତାହେଲେ ରାଷ୍ଟ୍ରୀୟ ସଭାପତି ଜଣେ ଗୋଟେ ଦଳର, ସିଏ କଥା ଉକ୍ତି ଗଣମାଧ୍ୟମ ରଖିବାର କାରଣ କ'ଣ? ତାଙ୍କର କ'ଣ ତାଙ୍କ ନିଜ ଉପରେ ଭରସା ନାହିଁ?
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଏ ଯୋଉ ରାଜନୈତିକ ସ୍କୋର କଥା କହୁଛନ୍ତି, ଭାରତୀୟ ବିଚାର ବିଭାଗ ଉପରେ ଆପଣଙ୍କର ବିଶ୍ୱାସ ଅଛି କି ନାହିଁ? ଯଦି ଆପଣଙ୍କ ନେତା ନିର୍ଦ୍ଦୋଷ ଥିବେ ତାହେଲେ କୋର୍ଟ ସେମାନଙ୍କୁ ନିର୍ଦ୍ଦୋଷ ଭାବରେ ନିର୍ଦ୍ଦୋଷ କରିଦେବ, ତେଣୁ ଆପଣ ଭୟ କାହିଁ କରୁଛନ୍ତି?
ନିଶ୍ଚିତ ଭାବରେ ସେଟା ଆପଣ ଦିଟା ପ୍ରସଙ୍ଗ ମିଶାଇ ଦେଉଛନ୍ତି ଆଜ୍ଞା, ପ୍ରସଙ୍ଗକୁ ଆପଣ ମିଶାନ୍ତୁ ନାହିଁ। ଗୋଟେ ହେଉଛି ନ୍ୟାୟିକ ପ୍ରକ୍ରିୟା, ତା ଦେହରେ ଯିଏ ଦୋଷ କରିଥିବ ସେ ଦଣ୍ଡ ପାଇବ, ସେଟା ହେଉଛି ଗୋଟେ ପ୍ରକ୍ରିୟା। ଆଉ ଗୋଟେ ପ୍ରକ୍ରିୟା କୋଉ ଭଳି ଢଙ୍ଗରେ ଏଟା କରାଯାଉଛି। ଆମେ ପ୍ରଶ୍ନ କରୁଛୁ ଆଜି ଯେଉଁ ପ୍ରେସ୍ କନଫରେନ୍ସ କଲୁ ଏବଂ ଆପଣଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଉଛି, ଗୋଟେ ଆଡ଼େ ଗୋଟେ ଜାତୀୟ ଦଳର ସଭାପତି ଆସିକି ଉକ୍ତି ରଖିବେ କି ବିପକ୍ଷ ଲୋକଙ୍କୁ ଜେଲ ପଠାଯିବ, ସମ୍ପୃକ୍ତ ଲୋକଙ୍କୁ ଜେଲ ପଠାଯିବ। 3 ବର୍ଷ ହେଲା ତଦନ୍ତ କରୁଥିବା ଅନୁଷ୍ଠାନ ଚୁପଚାପ ବସିଥିଲା, ହଠାତ୍ ଉଠିବା କାରଣ କ'ଣ? ଏଇ ଯୋଉ ପ୍ରଭାତ ବିଶ୍ୱାଳଙ୍କ କଥା ଆଜି ପଡ଼ିଛି, 17 ଥର ଡାକିକି ଜେରା କରିଛନ୍ତି, ସମସ୍ତ ଦସ୍ତାବେଜ ଆପଣଙ୍କ ପାଖରେ ଅଛି, କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅଟକେଇଥିଲା କିଏ?
ଓକେ
କ'ଣ ଆପଣଙ୍କ ଜଣେ ସଭାପତି ପଲିଟିକାଲ ଲୋକ ଏ ଉକ୍ତି ଦେଇ ସାରିଲା ପରେ ଆପଣ କାମ କରିବେ? ଆପଣଙ୍କ ଉଦ୍ଦେଶ୍ୟ ମନ୍ଦ ନା ମହତ? ପ୍ରଶ୍ନ ଏଠି ଅଛି। ପ୍ରଶ୍ନ ଏ କଥା ନୁହେଁ କି ସେ ଦୋଷୀ କି ଦୋଷୀ ନୁହେଁ, ନ୍ୟାୟିକ ବିଚାର କ'ଣ କରିବ ନ କରିବ ପ୍ରସଙ୍ଗ ସେଟା ନୁହେଁ। ପ୍ରସଙ୍ଗ ହେଉଛି ଆପଣ ତ କିଭଳି ଭାବରେ ରାଜନୀତିକୁ ବ୍ୟବହାର କରୁଛନ୍ତି।
ଓକେ
3 ବର୍ଷ ଭିତରେ ଆପଣ ଗୋଟେ ଜମି କେସ୍କୁ ସମାଧାନ କରିପାରିଲେନି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ଅମିତ ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ସିବିଆଇ କୁ ପ୍ରଭାବିତ କରିଛନ୍ତି ଆପଣଙ୍କର ବିଧାୟକ ଏବଂ ନେତାମାନଙ୍କୁ ଗିରଫ କରିବା ପାଇଁ?
ଆଜ୍ଞା, ଭାରତ ବର୍ଷ ସାରା ୟା ନଜିର ଅଛି, କେବଳ ଓଡ଼ିଶା କାହିଁକି? ଓଡ଼ିଶାରେ ଏଟା ଆରମ୍ଭ ହେଲା, ଭାରତ ବର୍ଷ ସାରା ନଜିର ଅଛି। ଆପଣ ୟୁପି ଦେଖନ୍ତୁ, ହିମାଚଳ ପ୍ରଦେଶ ଦେଖନ୍ତୁ, ଉତ୍ତରାଖଣ୍ଡ ଦେଖନ୍ତୁ, ନିକଟରେ ରାଜ୍ୟସଭା ଇଲେକ୍ସନ ଗୁଜୁରାଟରେ ଦେଖନ୍ତୁ, ସାରା ଭାରତ ବର୍ଷରେ ଚର୍ଚ୍ଚା ହେଉଛି। ଏଟା ଓଡ଼ିଶାରେ ଏବେ ନୂଆ ଆରମ୍ଭ ହେଲା ଏଟା।
ଓକେ, ଆଚ୍ଛା, ମୋର ଆଉ ଗୋଟେ କଥା ଜାଣିବା କଥା, ଯଦି ଇନଭେଷ୍ଟିଗେସନ ଭୁଲ ଥିବ, ଯଦି ତଦନ୍ତ ପ୍ରକ୍ରିୟା ଭୁଲ ଥିବ ଏବଂ ଭୁଲ ଲୋକଙ୍କୁ ସିବିଆଇ ବାନ୍ଧୁଥିବ, ତାହେଲେ ସିବିଆଇ କୁ ଏଇ ମାମଲାରେ, ପ୍ରଭାତ ବିଶ୍ୱାଳଙ୍କ ମାମଲାରେ କୋର୍ଟ କଣ୍ଡେମ୍ କରିବ ଏବଂ ଆଜି ଆପଣଙ୍କର ବିଧାୟକ ବେଲ୍ ପାଇଯିବେ, ଏ ବିଶ୍ୱାସ ଆପଣଙ୍କର ଅଛି କି?
ଆଜ୍ଞା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ନ୍ୟାୟିକ ପ୍ରକ୍ରିୟା ଉପରେ ନ୍ୟାୟାଳୟ କ'ଣ ମନ୍ତବ୍ୟ ଦେବ ନ ଦେବ, ସିବିଆଇ କ'ଣ କାଗଜ ଦେଇଛି ନ ଦେଇଛି, କ'ଣ ଏଫଆଇଆର ମୁଁ ଏପର୍ଯ୍ୟନ୍ତ ପଢ଼ିନାହିଁ, କ'ଣ ସେ ଦେବେ ନ ଦେବେ ତାପରେ ମୁଁ ଟିପ୍ପଣୀ କରିବା ପାଇଁ ଚାହୁଁନାହିଁ। ମୁଁ ଯେଉଁଭଳି ଭାବରେ ଏ ପ୍ରକ୍ରିୟାଟା ଚାଲିଛି, ମୁଁ ସେ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ଉଠାଉଛି। ନ୍ୟାୟାଳୟ କ'ଣ କରିବ ସର୍ବୋଚ୍ଚ ଆମର ନ୍ୟାୟାଳୟ ବା ଜଜ୍ ମହାଶୟ ସିଏ କହିପାରିବେ, ମୁଁ ତା ଉପରେ ଟିପ୍ପଣୀ ଦେଇପାରିବି ନାହିଁ। ସିବିଆଇ କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ମୋ ପାଖରେ ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ, ତେଣୁ ତା ଉପରେ ମୁଁ କମେଣ୍ଟ କରିବା ବାହୁଲ୍ୟ ହେବ।
ଓକେ ଓକେ, ଆଜି ପର୍ଯ୍ୟନ୍ତ ସିବିଆଇ ଯୋଉ ଯୋଉ ନେତାମାନଙ୍କୁ ବିଜୁ ଜନତା ଦଳର ଗିରଫ କରିଛି ବା ପଚରା ଉଚରା କରିଛି, ତାହା ଭୁଲ ଅଛି କି ଏବଂ ତାହା ସମ୍ପୂର୍ଣ୍ଣ ନିରପେକ୍ଷ ନୁହେଁ, ତାକୁ କୋଶ୍ଚିନ୍ କରିହେବ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପଣଙ୍କର ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ସିବିଆଇ ଜେରା କରିଛି? ଅତୀତରେ ଯେତେ ବ୍ୟକ୍ତି ଗିରଫ ହେଇଛନ୍ତି, ଆପଣଙ୍କର ଜଣେ ଏମପି ଆଜିର ଦିନରେ ଜେଲ ଭିତରେ ଅଛନ୍ତି ଏବଂ ଜଣେ ବିଧାୟକ ନିକଟରେ ବେଲ୍ ପାଇଛନ୍ତି, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଏମାନଙ୍କୁ ଭୁଲ କ୍ରମେ ଜେଲକୁ ପଠାଇ ଦିଆଯାଇଛି, ଭୁଲ ତଥ୍ୟ ଭିତ୍ତିରେ ପଠାଇ ଦିଆଯାଇଛି, ଇନଭେଷ୍ଟିଗେସନ ତ୍ରୁଟିପୂର୍ଣ୍ଣ ଥିଲା ବୋଲି ଆପଣ କହିବେ କି ସିବିଆଇ ଦ୍ୱାରା?
ମୁଁ ଦେଖନ୍ତୁ, ଆପଣ ଶୁଣନ୍ତୁ ଆଜ୍ଞା, ସିବିଆଇ ପ୍ରକ୍ରିୟା କ'ଣ କରୁଛି ମୁଁ ତା ଭିତରେ ବସିକି ଶୁଣୁନାହିଁ ସେ କ'ଣ କରୁଛନ୍ତି ଏବଂ କାହାକୁ ଡାକି କ'ଣ ଯାଞ୍ଚ କରି କ'ଣ ପ୍ରଶ୍ନାବଳୀ ପଚାରୁଛି ତା ଆମ ପାଖରେ ହସ୍ତଗତ ନୁହେଁ କି ଅବଗତ ଆମେ ସେ ବିଷୟରେ ନୁହେଁ। ଆମେ ଏତିକି ଜାଣିଛୁ, ଗୋଟେ କେସ୍କୁ ଆପଣ 3 ବର୍ଷ 3.5 ବର୍ଷ ହେଲା ଇନଭେଷ୍ଟିଗେଟ୍ କରୁଛନ୍ତି, ଯାହାର କୌଣସି ନିର୍ଯାସକୁ ଆପଣ ପହଞ୍ଚି ପାରୁନାହାନ୍ତି। ଯେତେବେଳେ ପଲିଟିକାଲ ଟିପ୍ପଣୀ ଦିଆଯାଉଛି ଆପଣ ହଠାତ୍ ସ୍ଥାଣୁ ଅବସ୍ଥାରୁ ଆକ୍ଟିଭ ଅବସ୍ଥାକୁ ଆସୁଛନ୍ତି। ରହିଲା ଉଦାହରଣ ସ୍ୱରୂପ କାହିଁକି ସନ୍ଦେହ ବେଶୀ ସୃଷ୍ଟି ହେଉଛି, ଏଇ ପ୍ରଭାତ ବାବୁଙ୍କୁ ଯେଉଁ 14-15 ଥର ସେ ଡାକିକି ଏଇ ଗୋଟେ କଥା ଉପରେ ଜେରା କରିଛନ୍ତି, ଅନେକ ଥର ତାଙ୍କୁ କିଛି ପଚରା ହେଇନି, କେବଳ 6-6 ଘଣ୍ଟା ବସା ହେଇଛି ଏବଂ ଗଣମାଧ୍ୟମରେ ସେଇଟା ଦେଖାଯାଉଛି କ'ଣ ନା ଜେରା ଚାଲିଛି। ଆମେ ପଚାରୁଛୁ ତାଙ୍କୁ, ଆରେ କ'ଣ ଜେରା କଲେ ତମକୁ 6 ଘଣ୍ଟା? ନା ଭାଇ ଖାଲି ଚା ଦେଇକି ବସେଇକି ରଖିଲେ ତାପରେ ବିଦା କରିଦେଲେ।
ତ ଚା ଦେଇକି କାହିଁକି ଚା ଦେଇ କାହିଁକି ବସଉଥିଲେ ଆପଣଙ୍କ ବିଧାୟକଙ୍କୁ 6 ଘଣ୍ଟା ଧରି?
ତ ଇଏ ଯୋଉ ପ୍ରକ୍ରିୟା ଆମେ ଦେଖୁ ତାଙ୍କ ଯୋଉ ଇନଭେଷ୍ଟିଗେସନ ତରିକା, ୟା ଦ୍ୱାରା ଇନଭେଷ୍ଟିଗେସନ। ଆଜ୍ଞା
6 ଘଣ୍ଟା ଧରି ଚା ଦେଇ କାହିଁକି ବସଉଥିଲେ ଆପଣଙ୍କ ବିଧାୟକଙ୍କୁ, କାରଣ କଣ?
ହ୍ୟାଲୋ, ସେଟା ସିବିଆଇ ଉତ୍ତର ଦେବ, ସେ ଉତ୍ତର ସିବିଆଇ ଦେବ। ତ ମୋ ଯୁକ୍ତିଟା ସେଠି ନୁହଁ, ମୋ ଯୁକ୍ତିଟା ହେଉଛି 3 ବର୍ଷ ହେଲା ଏଇ ଜମି କଥାକୁ ନେଇକି ସବୁ ରେକର୍ଡ ଆପଣଙ୍କ ପାଖରେ ଥିଲାବେଳେ 3 ବର୍ଷ ହେଲା କ'ଣ ଯାଞ୍ଚ କରୁଥିଲ
କଣ ଯାଞ୍ଚ କରୁଥିଲ? ଆଚ୍ଛା, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ସସ୍ପେଣ୍ଡ କରିବେ କି ନା?
ସେ ବିଷୟରେ ଆଜି କ'ଣ ତାଙ୍କ କୋର୍ଟରେ ପେଶ କରାଯାଇଛି, ତାଙ୍କ ଉପରେ କ'ଣ ସେ ଅଭିଯୋଗ ଆଣିଛନ୍ତି ଆମେ ଦେଖିନାହୁଁ। ସେଟା ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଦଳ ଭିତରେ ସେ ନିଷ୍ପତ୍ତି ନିଆଯିବ।
ତ 3 ବର୍ଷ ଧରି ତଦନ୍ତ ଚାଲିଛି, ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଆପଣଙ୍କ ବିଧାୟକଙ୍କ ବିରୁଦ୍ଧରେ କି ପ୍ରକାରର ଅଭିଯୋଗ ରହିଛି ଶ୍ରୀଯୁକ୍ତ ପ୍ରତାପ ଦେବ?
ଆଜ୍ଞା, ସିବିଆଇ ଆମ ସାଙ୍ଗରେ କଥାବାର୍ତ୍ତା ହେଇକି, ଶୁଣନ୍ତୁ, ସିବିଆଇ ଆମ ସାଙ୍ଗେ କଥାବାର୍ତ୍ତା ହେଇକି ତଦନ୍ତ କରୁନାହିଁ। କେତେ ବାଟ ଗଲା, କ'ଣ ପଚାରିଲୁ, ଆଉ କେତେ ସମୟ ଲାଗିବ, ସେମାନେ ଆମ ସାଙ୍ଗେ ଆଲୋଚନା କରନ୍ତୁ, ଆମର ଜାଣିବାର ଅବକାଶ ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କ ଭଳି ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମଧ୍ୟ ପାର୍ଟିରୁ ସସ୍ପେଣ୍ଡ ହେଇଥିଲେ ଯେ ଗିରଫଦାରୀ ହେଲା ପରେ। ଆପଣ ଭାବୁଛନ୍ତି କି ଆଜିର ଦିନରେ ଆପଣ ଯୋଉ ସସ୍ପେନସନ ଆଦେଶ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲା ପାର୍ଟି, ତା ଭୁଲ ଥିଲା? କାରଣ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପଣଙ୍କ ବିଧାୟକ ଗିରଫ ହେଇଥିଲେ।
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ଶୁଣନ୍ତୁ ଆଜ୍ଞା, ଆପଣ କଥାଟାକୁ ବୁଲେଇବା ପାଇଁ ଚେଷ୍ଟା କରନ୍ତୁନି, ମୁଁ ବୁଲିବା ଲୋକ ନୁହେଁ। ମୁଁ ଆଜ୍ଞା ସ୍ପଷ୍ଟ ଆପଣ ପ୍ରଶ୍ନ ଉତ୍ତର ଦେଉଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି। କ'ଣ ତାଙ୍କ ନାଁରେ ଅଭିଯୋଗ ଆସିଛି ଆମେ ଜାଣୁନା। ଆମକୁ ସନ୍ଧ୍ୟା ସୁଦ୍ଧା ଆମେ ପାଇସାରିଲା ପରେ ଦଳ ସଭାପତି ଦଳ ବସି ନିଷ୍ପତ୍ତି ନେବ ସେ ବିଷୟରେ କ'ଣ ପଦକ୍ଷେପ ନେବାକୁ ଅଛି।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ପ୍ରତାପ ଦେବ ଯେ ପୁରା ମାମଲାରେ ଆପଣଙ୍କ ଦଳର ବିଧାୟକ ଯେଉଁମାନେ ଗିରଫଦାରୀର ଶିକାର ହେଉଛନ୍ତି, ଯେଉଁମାନେ ସିବିଆଇ ଅଙ୍କୁଶ ଭିତରେ ଅଛନ୍ତି, ଯେଉଁମାନଙ୍କୁ ନେଇ ସିବିଆଇ ସକ୍ରିୟ ହେବାର ଅଛି, ଏହି ସବୁ ନେତାଙ୍କୁ, ବିଧାୟକଙ୍କୁ, ମନ୍ତ୍ରୀଙ୍କୁ ଆପଣ ସୁରକ୍ଷା ଦେବେ କି ଏବଂ ପାର୍ଟି ଏମାନଙ୍କ ପଛରେ ଦୃଢ଼ ଭାବରେ ଠିଆ ହେବ କି?
ସେଟା ସମସ୍ତ କଥା ନିର୍ଭର କରୁଛି ସିବିଆଇ କ'ଣ ଇନଭେଷ୍ଟିଗେସନ କରୁଛି, ଠିକରେ ଇନଭେଷ୍ଟିଗେସନ କରୁଛି ନା ରାଜନୀତି ଦ୍ୱାରା ପ୍ରଣୀତ ହୋଇ କରୁଛି। ଯଦି ରାଜନୀତିକ ଉଦ୍ଦେଶ୍ୟ କରୁଛି ତାହେଲେ ଦଳ ଅନୁରୂପ ଚିନ୍ତାଧାରା ନେବ ଏବଂ ଯଦି ଠିକ ଭାବରେ ନ୍ୟାୟ ଅନୁଯାୟୀ ବା ପ୍ରମାଣ ଅନୁଯାୟୀ ଯଦି ସେମାନେ ଇନଭେଷ୍ଟିଗେସନ କରୁଛନ୍ତି ତାହେଲେ ନ୍ୟାୟ ବାଟରେ ଯିବ।
ତ ଆଗାମୀ ଦିନରେ ଆମେ ଅପେକ୍ଷା କରିବୁ କି ଦଳ ତାର ପୂର୍ଣ୍ଣ ଭାବରେ କି ପ୍ରକାର ଦୃଷ୍ଟିଭଙ୍ଗୀ ନେଉଛି ଏ ସମସ୍ତ କେସ୍ରେ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ ଆପଣଙ୍କୁ ଅପେକ୍ଷା କରିବେ ଏବଂ ଅଳ୍ପ ଦିନ ଭିତରେ ଏଇଟା ସ୍ପଷ୍ଟ ହେଇଯିବ।
ବହୁତ ଧନ୍ୟବାଦ। ହଁ, ଅଳ୍ପ ଦିନ ଭିତରେ ସ୍ପଷ୍ଟ ହେଇଯିବ ଯେ ଆପଣ କି ପ୍ରକାର ଷ୍ଟାଣ୍ଡ ନେଉଛନ୍ତି।
ଧନ୍ୟବାଦ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ବିଜୁ ଜନତା ଦଳର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ ରାଜନୀତି ସରଗରମ ହୋଇଛି। ବିଜେପି କାର୍ଯ୍ୟାଳୟକୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମହଜୁଦ ଅଛନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଯେ କଳେ ବଳେ କୌଶଳେ ଓଡ଼ିଶାର ସରକାରକୁ ବିପଦ ଭିତରକୁ ଠେଲି ଦେଇ ଶାସନ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରି ଭାରତୀୟ ଜନତା ପାର୍ଟି ରାଜନୀତି କରିବା ପାଇଁ ଚାହୁଁଛି, ଯେଉଁଥିପାଇଁ ଗୋଟିଏ ଜମି ଜମା ସମ୍ପର୍କୀୟ କେସ୍ ଯେଉଁ କଥାର ଆଧାରରେ 3 ବର୍ଷ ଧରି ଆପଣ ସମାଧାନ କରିପାରୁନାହାନ୍ତି ଯେ ପ୍ରକୃତରେ ବିଧାୟକ ଜଣକ ଦୋଷୀ କି ନୁହଁ, ଏବଂ ପରିଶେଷରେ ଯେତେବେଳେ କାଲି ଏତେ ବଡ଼ ରାଲି କଲା ବିଜୁ ଜନତା ଦଳ, ରାଲିର ଠିକ୍ ରାତିରେ ଆପଣ ବିଧାୟକଙ୍କୁ ଗିରଫ କଲେ। ରାଜନୈତିକ ପ୍ରତିଶୋଧ ପରାୟଣତା ବିଜୁ ଜନତା ଦଳ ଉପରେ ଆପଣଙ୍କର କ୍ରୋଧ ଏ ଘଟଣାରୁ ସ୍ପଷ୍ଟ କରୁଛି କି ଆପଣ ସିବିଆଇକୁ ଅସ୍ତ୍ର କରିଛନ୍ତି ଏବଂ ଏହି ଅସ୍ତ୍ର ସାହାଯ୍ୟରେ ଆପଣ ନିଜର ଉଦ୍ଦେଶ୍ୟ ସାଧନ କରିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର,
ଦେଖନ୍ତୁ, ଇଏ ହେଉଛି ସୁପ୍ରିମକୋର୍ଟ ମନିଟର୍ଡ ସିବିଆଇ ଇନକ୍ୱାରି। ଏ ସିବିଆଇ ଇନକ୍ୱାରି ସିବିଆଇ ତା ମନକୁ କରିନି, ସୁପ୍ରିମକୋର୍ଟ ମନିଟର କରିଛି। ଯଦି କୌଣସି ଜାଗାରେ ବିଜୁ ଜନତା ଦଳକୁ ଅନୁଭବ ହେଉଛି କିଏ ରାଜନୀତି କରିଛି ବୋଲି, ବିଜୁ ଜନତା ଦଳ ପାଇଁ ସୁପ୍ରିମକୋର୍ଟର ଦ୍ୱାର ଖୋଲା ଅଛି, ସେ ଯାଇପାରିବ, ତାର ଦ୍ୱାର ଖଟଖଟ କରିପାରିବ। ଇଏ ସୁପ୍ରିମକୋର୍ଟର ମନିଟରର ଇଏ ଇନକ୍ୱାରି, ଏଥିରେ କାହାର କୌଣସି ଭୂମିକା ନାହିଁ। ଆପଣଙ୍କୁ ଆଗରୁ ମୁଁ କହି ରଖିଛି, ସିବିଆଇ ଏକ ଇଣ୍ଡିପେଣ୍ଡେଣ୍ଟ ବଡି, ଏଥିରେ କୌଣସି ରାଜନୈତିକ ଗନ୍ଧ ନାହିଁ। ସିବିଆଇ ତାର ଇନକ୍ୱାରି କରୁଛି, ଇନକ୍ୱାରିରେ କେତେବେଳେ କାହାକୁ ଧରିବ, କେତେବେଳେ କାହାକୁ ଛାଡ଼ିବ, ସେଟା ତା ଉପରେ ନିର୍ଭର କରେ, ତାର ଇନକ୍ୱାରି ଉପରେ ନିର୍ଭର କରେ।
ତ ଶ୍ରୀଯୁକ୍ତ ମହାପାତ୍ର, କାହାକୁ କେତେବେଳେ ଧରିବ, କାହାକୁ କେତେବେଳେ ବାନ୍ଧିବ, କାହାକୁ କେତେବେଳେ ଛାଡ଼ିବ, ସିବିଆଇ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି।
ତେଣୁ ଆକୁ ନେଇକରି ରାଜନୀତି କରିବା,
କିନ୍ତୁ ବର୍ଷ ବର୍ଷ ଧରି ଆମେ ଦେଖୁଛୁ ସିବିଆଇ ତଦନ୍ତ ଶିଥିଳ ହେଇଯାଇଛି ଏବଂ ଆପଣଙ୍କ ଦଳର ଜଣେ କ୍ୟାବିନେଟ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ କହିଥିଲେ ଆମେ ଚାହିଁଲେ ବିଜୁ ଜନତା ଦଳ ସଫା ହେଇଯିବ, ଏବଂ ଆପଣଙ୍କ ଦଳର ପ୍ରତିନିଧିମାନେ ସିବିଆଇ ଅଫିସକୁ ଯାଇଥିଲେ ଯେ କାହିଁକି ଆପଣମାନେ ଶିଥିଳ ହେଇଯାଇଛନ୍ତି। ନିଜେ ଭାରତୀୟ ଜନତା ପାର୍ଟି ସନ୍ଦେହ ପ୍ରକାଶ କରିଥିଲା ବିଜେପି ଉପରେ। ଏ ପୁରା ଘଟଣା ସିବିଆଇ ତଦନ୍ତକୁ ନେଇ ଆପଣଙ୍କ ଦଳ ଭିତରେ ଥିବା ସନ୍ଦେହ, ଶ୍ରୀଯୁକ୍ତ ଅମିତ ଶାହଙ୍କର ମନ୍ତବ୍ୟ, ଶ୍ରୀଯୁକ୍ତ ଜୁଏଲ ଓରାମଙ୍କର ମନ୍ତବ୍ୟ ପୁରା ଘଟଣାକୁ ସନ୍ଦେହ ଭିତରକୁ ଟାଣି ନେଉଛି କି ନାହିଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯାହାଫଳରେ ରାଜନୈତିକ ଉଦ୍ଦେଶ୍ୟ ସ୍ପଷ୍ଟ ହେଉଛି?
ଦେଖନ୍ତୁ, ଏଥିରେ ମୁଁ ପୁଣି ଆପଣଙ୍କୁ କହିବାକୁ ଚାହେଁ, ଓଡ଼ିଶାର ଯୋଉ କୋଟି କୋଟି ଲକ୍ଷ ଲକ୍ଷ ଜନତାଙ୍କର କୋଟି 20,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି, ଏହା ବିନା ସରକାରୀ ଦଳର ପ୍ରୋତ୍ସାହନରେ ହେଇନଥିବ। ତେଣୁ ସରକାରୀ ଦଳର ପ୍ରୋତ୍ସାହନରେ ଗୋଟିଏ ଗୋଟିଏ ପରଦା ଦିନକୁ ଦିନ ବାହାରୁଛି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବାକୁ ଚାହେଁ। ଆପଣଙ୍କର ଏଇ ଯୋଉ ବିଭିନ୍ନ ଏଜେନ୍ସିର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ଏକ ସମୟ ସାପେକ୍ଷ ପ୍ରକ୍ରିୟା ଏବଂ ଆମେ ବିଭିନ୍ନ ସମୟରେ ଆମକୁ ଯେତେବେଳେ ଲାଗିଛି ପ୍ରକ୍ରିୟା ଶିଥିଳ ହେଉଛି, ଆମେ ସେ ସମୟରେ ଯାଇଛୁ, ସିବିଆଇ ଦପ୍ତର ଖଟଖଟ କରିଛୁ, ଆମକୁ ଲାଗୁଛି ପ୍ରକ୍ରିୟା ଶିଥିଳ ହେଇଛି, ତେଣୁ ଆମେ ଆମର ସେ ସମୟରେ କର୍ତ୍ତବ୍ୟ କରିଛୁ। କିନ୍ତୁ ତାକୁ ନେଇକି ଆମେ କହିବା ଯେ କିଏ କାହାକୁ ଇଙ୍ଗିତ କରିକି କଲା, ମୁଁ ଭାବୁଛି ଏହା ଠିକ ହବ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ସୁପ୍ରିମକୋର୍ଟ ମନିଟର। ଯଦି ବିଜୁ ଜନତା ଦଳକୁ ଲାଗୁଛି କୋଉଠି ବିଜେପି ଆ ଦେହରେ ଇନଭଲଭ ହେଇଯାଉଛି ବୋଲି, ତାହେଲେ ସୁପ୍ରିମକୋର୍ଟ ଦ୍ୱାର ଖୋଲା ଅଛି, ସେଠିକି ଯାଇପାରିବେ। ଏବଂ ଆପଣ ଯୋଉ କହୁଛନ୍ତି ଦୀର୍ଘ ସମୟ ଲାଗୁଛି, ମୁଁ ତାର ଗୋଟେ ଉଦାହରଣ ଦେବାକୁ ଚାହେଁ। ଓଡ଼ିଶା ସରକାରଙ୍କର ଗୋଟେ ଇକୋନୋମିକ ଅଫେନ୍ସ ୱିଙ୍ଗ ଅଛି, ଯୋଉଥିରେ ପାଖାପାଖି 135ଟା କେସ୍ 2012ରୁ 2017 ଭିତରେ ରେଜିଷ୍ଟ୍ରି ହେଇଛି ଏବଂ ମୋଟେ 7ଟି କେସ୍ର ଅଗ୍ରଗତି ହେଇଛି। ତାହେଲେ ଆମେ ଏ କେସ୍ରେ କ'ଣ କହିବା? ଯାହା ଜଣାପଡ଼େ, ବିଭିନ୍ନ ଇନଭେଷ୍ଟିଗେଟିଭ ଏଜେନ୍ସି ସେମାନଙ୍କ ପାଖରେ ଯୋଉ ମ୍ୟାନ୍ ପାୱାର ଅଛି, ଯୋଉ ବ୍ୟବସ୍ଥା ଅଛି, ତାକୁ ନେଇ ସେମାନେ ଧୀରେ ଧୀରେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ତାକୁ ଆମେ କୌଣସି ରାଜନୈତିକ ସ୍ତରରେ ମିଶେଇବା ମୁଁ ଭାବୁଛି ଠିକ ହବ ନାହିଁ। ଆକୁ ଆଇନ ତା ବାଟରେ ଯିବା କଥାକୁ ଚିନ୍ତା କରି ପ୍ରକୃତରେ ଆଇନକୁ ତା ବାଟରେ ଯିବା ପାଇଁ ଦବା ଆଜିର ଦିନରେ ସବୁଠୁ ଶ୍ରେଷ୍ଠ ହବ।
କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସିବିଆଇ ତଦନ୍ତ ସନ୍ଦେହର ଉର୍ଦ୍ଧ୍ୱରେ କି? ଏବଂ ଯେଉଁ କଥା କୁହାଯାଉଛି ଯେ ପିଞ୍ଜରା ଭିତରେ ଥିବା ଶୁଆ ଯାହା ସିବିଆଇ ସେଇଆ, ଅମିତ ଶାହା ଯାହା କହିବେ, ନରେନ୍ଦ୍ର ମୋଦି ଯାହା କହିବେ, ସିବିଆଇ ସେମିତି କାମ କରିବ। ଯେପର୍ଯ୍ୟନ୍ତ ଡିମନିଟାଇଜେସନ, ଜିଏସଟି ମାମଲାରେ ବିଜୁ ଜନତା ଦଳର ସମର୍ଥନ ଆପଣ ପାଉଥିଲେ, ସେ ପର୍ଯ୍ୟନ୍ତ ସିବିଆଇ ଚୁପ୍ ଥିଲା। ଯେତେବେଳେ ପେଟ୍ରୋଲ ବିରୁଦ୍ଧରେ ରାଲି ହେଲା, ଯେତେବେଳେ ପେଟ୍ରୋଲ ବିରୁଦ୍ଧରେ ଶୋଭାଯାତ୍ରା ହେଲା, ସେତିକି ବେଳେ ସିବିଆଇ ଚଢ଼ଉ ହେଲା। ଏ ରାଜନୀତି ସହିତ ସିବିଆଇର ଗୋଟିଏ ବଡ଼ ସମ୍ପର୍କ ଅଛି କି ନାହିଁ, ଏ ହେଉଛି ବଡ଼ ପ୍ରଶ୍ନ।
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏ ବିଷୟରେ ରାଜନୀତିର କୌଣସି ଗନ୍ଧ ନାହିଁ। ଏଠି ସ୍ପଷ୍ଟ ଭାବରେ ଯେଉଁମାନେ ଚୋରି କରିଛନ୍ତି, ଯେଉଁମାନେ ଘୋଟାଲା କରିଛନ୍ତି, ଯେଉଁମାନେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ଠକେଇଛନ୍ତି, ଆଉ ଯେଉଁ ସିବିଆଇ ଆଜି ତାଙ୍କର ଇନକ୍ୱାରି କରୁଛି, ଏଇ ଇନକ୍ୱାରି ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇବାକୁ ଚାହୁଁଛି, ସୁପ୍ରିମକୋର୍ଟ ମନିଟର୍ଡ ଇନକ୍ୱାରି। ଇଏ ଯେତେବେଳେ ଇନକ୍ୱାରି ଆରମ୍ଭ ହେଲା, ସେତେବେଳେ ନରେନ୍ଦ୍ର ମୋଦିଙ୍କର ସରକାର ନଥିଲା, ସେତେବେଳେ ସୁପ୍ରିମକୋର୍ଟର ମନିଟର ହେଲା। ଯଦି କୋଉ ଜାଗାରେ ଅନୁଭବ ହେଉଛି ଏଭଳି କଥା, ତୁରନ୍ତ ସୁପ୍ରିମକୋର୍ଟର ଦ୍ୱାର ଖୋଲା ଅଛି। ଯୋଉ ସରକାର ସୁପ୍ରିମକୋର୍ଟରେ ଯାଇକରି ଆବେଦନ କରିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଯେ ଆମର ସଂସ୍ଥା ଓଡ଼ିଶା ସରକାର ଠିକ ଭାବରେ ଇନକ୍ୱାରି କରୁଛନ୍ତି, ଆମର ଏଠି ସିବିଆଇ ଇନକ୍ୱାରିର ଆବଶ୍ୟକତା ନାହିଁ ଯିଏ କହୁଥିଲେ, ଯେଉଁମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, ଏବେ ସେମାନେ ତୁରନ୍ତ ଯାଆନ୍ତୁ। ଯଦି ତାଙ୍କୁ କୋଉ ଜାଗାରେ ଅନୁଭବ ହେଉଛି ଯେ କିଛି ଅସୁବିଧା ହେଉଛି ବୋଲି, ସେମାନେ ତୁରନ୍ତ ଯାଆନ୍ତୁ। ଆକୁ ଗୋଟେ ରାଜନୈତିକ ଷ୍ଟଣ୍ଟ ନ କରିକିରି, ପଲିଟିକାଲ ଷ୍ଟଣ୍ଟ ନ କରିକିରି, ଓଡ଼ିଶା ଯୋଉ ପ୍ରକାର ଭାବରେ ସିବିଆଇ ଇନକ୍ୱାରି କରୁଛି ତା ଦେହରେ ତାକୁ ସେ ସହଯୋଗ କରନ୍ତୁ ଏବଂ ଆକୁ ରାଜନୈତିକ ରୂପ ନ ଦିଅନ୍ତୁ। ଯୋଉ ଚୋରି କରିଛନ୍ତି, ଯୋଉ ଡକୈତି କରିଛନ୍ତି, ଯୋଉ ଲୁଟ୍ କରିଛନ୍ତି ଓଡ଼ିଶାକୁ, ତା ପାଇଁ ପ୍ରାୟଶ୍ଚିତ ମାନେ କରିବା ଦରକାର। ଆଙ୍କୁ ଭୟ ଲାଗୁଛି କୋଉଠି ନା କୋଉଠି ଆଗାମୀ ଦିନରେ ହୁଏତ ଅଧିକା ଲୋକ ଆ ଦେହରେ ପଶି ପାରନ୍ତି, ସେମାନେ ଜାଣିଛନ୍ତି ତାଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି, ସେଥିପାଇଁ ସେମାନଙ୍କର ଇଏ ନୂଆ ନାଟକ ଆଜି।
କିନ୍ତୁ ଏ ପୁରା ଘଟଣାଟି ପେଟ୍ରୋଲ ମନ୍ତ୍ରୀଙ୍କ ବିରୁଦ୍ଧରେ ଗତକାଲିର ଯୋଉ ଶୋଭାଯାତ୍ରା ଥିଲା, ରାଲି ଥିଲା, ପେଟ୍ରୋଲ ଦର ବୃଦ୍ଧି ବିରୁଦ୍ଧରେ ଯୋଉ ପ୍ରତିବାଦ ଥିଲା, ସେଇଦିନ ରାତିରେ ବିଜୁ ଜନତା ଦଳର ବିଧାୟକ ଗିରଫ ହେବା ଘଟଣା କୋଉଠି ନା କୋଉଠି ସୂଚନା ଦେଉଛି କି ବିରୋଧ କଲେ ଆମେ ସିବିଆଇ ଲଗେଇଦେବୁ, ଆମ ବିରୁଦ୍ଧରେ ଗଲେ ଆମ ପାଖରେ ସିବିଆଇ ଅଛି। ଏଇଭଳି ଏକ ପରୋକ୍ଷ ଧମକ ଆପଣ ଦଉଛନ୍ତି କି ଭାରତୀୟ ଜନତା ପାର୍ଟି ଦଉଛି କି ବିଜୁ ଜନତା ଦଳକୁ?
ମୁଁ ଭାବୁଛି ବିଲକୁଲ ଏ ପ୍ରକାରର ଚିନ୍ତା ହିଁ ମନରେ ଆସିବା ଉଚିତ ନୁହଁ। ଏଇଥିପାଇଁ କି ମୁଁ ଆପଣଙ୍କୁ କହିଛି ଯେ ସିବିଆଇ କେବଳ ତା ମନକୁ କରୁନି, ଯାହା ମନକୁ ଏ ପ୍ରକାର ଚିନ୍ତା ଆସୁଛି ସୁପ୍ରିମକୋର୍ଟର ଦ୍ୱାର ପୁରା ଖୋଲା ଅଛି, ଯାଆନ୍ତୁ ଏବଂ ସେଇଠି ଗୋଟେ ଅର୍ଜି ଦାଖଲ କରନ୍ତୁ ଯେ ଆମକୁ ଏଇଭଳିଆ କରୁଛନ୍ତି, ତାହେଲେ ଉତ୍ତର ତାଙ୍କୁ ସୁପ୍ରିମକୋର୍ଟ ହିଁ ଦେଇପାରିବ, ଆମେ ଉତ୍ତର ଦେବାର କୌଣସି ଆବଶ୍ୟକତା ନାହିଁ।
ତ ସିବିଆଇ ରାଜନୈତିକ ପ୍ରଭାବରୁ ପୁରାପୁରି ମୁକ୍ତ ବୋଲି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣ ଦୃଢ଼ତାର ସହିତ କହିପାରିବେ କି?
ମନୋରଞ୍ଜନ ବାବୁ, ମୁଁ ଦୃଢ଼ତାର ସହିତ କହିବାକୁ ଚାହେଁ, ନରେନ୍ଦ୍ର ମୋଦି ସରକାର ଆସିଲା ପରେ କୌଣସି ଜାଗାରେ ଭାରତ ବର୍ଷରେ ସିବିଆଇକୁ ରାଜନୀତିକରଣ କରାଯାଇ ନାହିଁ, ତାକୁ ଇଣ୍ଡିପେଣ୍ଡେଣ୍ଟ ଭାବରେ କାମ କରିବାକୁ ଦିଆଯାଇଛି। ଇଏ ହେଉଛି ତାର ଉଦାହରଣ। ଆପଣ ଦେଖିବେ ଗତ ଦିନରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲୁଥିଲା, ସେତେବେଳେ କାହାକୁ ଜଣକୁ ଡାକିଲେ, ଏଇ ପ୍ରଭାତ ବାବୁଙ୍କୁ ତ 12 ଥର 15 ଥର ଡାକିଥିଲେ, ସେମାନେ ଜେରା କରିଥିଲେ। ତେଣୁ କୋଉ ଜାଗାରେ ସେ ତାର ଲିଙ୍କ ପାଇଥିବେ, ତାଙ୍କୁ ଗିରଫ କଲେ, ଏଥିରେ ତ ବ୍ୟସ୍ତ ହେବାର କଣ ଅଛି?
ଓକେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଗୋଟିଏ ମିନିଟ୍ ଅଟକାଇବା ପାଇଁ ଚାହିଁବି, ଆପଣଙ୍କୁ ଗୋଟିଏ ମିନିଟ୍ ଅଟକାଇବା ପାଇଁ ଚାହିଁବି।
ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ନଥିବ ତାହେଲେ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଡକ୍ଟର ଦାମୋଦର ରାଉତ ଆମ ସହିତ ଟେଲିଫୋନ ଲାଇନରେ ସାମିଲ ହେଇଛନ୍ତି। ଡକ୍ଟର ରାଉତ, ଆପଣଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପରାମର୍ଶ ଦିଆଯାଇଛି, ଯଦି ଆପଣଙ୍କର କୌଣସି ସନ୍ଦେହ ହେଉଛି ତାହେଲେ ସୁପ୍ରିମକୋର୍ଟକୁ ଯାଇ ପିଟିସନ ଦିଅନ୍ତୁ। ଏତେ ସନ୍ଦେହ କରିବାର କ'ଣ ଅଛି? କାରଣ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ ସିବିଆଇ ଇନକ୍ୱାରି ହେଉନି, ଏଠି ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ସିବିଆଇ ଇନକ୍ୱାରି ହେଉଛି। ଆପଣଙ୍କର ଅସୁବିଧା ଥିଲେ ସୁପ୍ରିମକୋର୍ଟ ଯାଆନ୍ତୁ। ଆପଣ ଏ ମନ୍ତବ୍ୟକୁ କିଭଳି ଦେଖୁଛନ୍ତି ଡକ୍ଟର ଦାମୋଦର ରାଉତ?
ସେ ଭାରତୀୟ ଜନତା ପାର୍ଟିର ଏ ପରାମର୍ଶ ଉପରେ ପରି କଖାରୁ ବଢି। ଆମେ କଣ କରିବୁ ନ କରିବୁ ତାଙ୍କର ପରାମର୍ଶ ଦେବାର କଣ ଆବଶ୍ୟକତା ଅଛି?
ଗୋଟିଏ କଥା ଖାଲି କହିବି, ଉପା ସରକାର ଥିଲାବେଳେ ମାନ୍ୟବର ସୁପ୍ରିମକୋର୍ଟ ସିବିଆଇକୁ କହିଥିଲେ ଯେ କେନ୍ଦ୍ର ସରକାର ପୋଷା ଶୁଆ ଭଳି ସିବିଆଇ ବ୍ୟବହାର କରୁଛି। ଏଠି ଚିଟ୍ ଫଣ୍ଡ ଦୁର୍ନୀତି ଯେତେବେଳେ ପଦାକୁ ଆସିଲା, ସେଇଦିନ ତତ୍କ୍ଷଣାତ ନବୀନ ପଟ୍ଟନାୟକ କ୍ରାଇମବ୍ରାଞ୍ଚ ଏନକ୍ୱାରି କରିଦେଇଥିଲେ, ଆଦେଶ ଦେଇଥିଲେ। 300 କୋଟି ଟଙ୍କା ସମ୍ପତ୍ତି ବାଜ୍ୟାପ୍ତି କରାଯାଇଥିଲା, ବହୁତ ଲୋକ ଗିରଫ ହୋଇଥିଲେ, ଜୋରସୋରରେ ଚାଲିଥିଲା। ବିରୋଧୀ ଦଳକୁ ସୁପ୍ରିମକୋର୍ଟରେ ପ୍ରାର୍ଥନା କରାଗଲା ଯେ କ୍ରାଇମବ୍ରାଞ୍ଚ ରାଜ୍ୟ ସରକାର ଅଧୀନ ହେଇଥିବା ବିଶ୍ୱାସ ନାହିଁ, ସିବିଆଇ ତଦନ୍ତ ଦିଆଯାଉ। ମାନ୍ୟବର ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ଦାୟିତ୍ୱ ଦେଲେ। ସେ 12 ମସିହାରୁ 17 ମସିହା ହେଲା। ସେ ସିବିଆଇର ଯୋଉ ତଦନ୍ତ ଏତେ ବିଳମ୍ବିତ ହଉଛି, ସେତେବେଳେ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ଧୂଆର ପଟଳ ସୃଷ୍ଟି କରିବା ପାଇଁ ଯୋଉ ଉଦ୍ୟମ ଚାଲିଛି, ତାକୁ କଣ କିଏ ଜାଣିନାହାନ୍ତି? ଯେ ଭାରତୀୟ ଜନତା ପାର୍ଟି ଯଦି ସେଠି କେନ୍ଦ୍ର ସରକାର ଅଛନ୍ତି, ସେ ଯଦି ସିବିଆଇ କି ପୋଷା ଶୁଆ ନ କରୁଛନ୍ତି, ତାହେଲେ ଏବେ ଯୋଉ ହରିୟାଣାରେ ଯୋଉ ଘଟଣା ଘଟିଲା, ସେଇ ଯୋଉ କି ବାବା ରାମ ରହିମ ବାବା ଯୋଉ ବିଭତ୍ସ କାଣ୍ଡ କରୁଥିଲେ, ତାକୁ ହରିୟାଣା ମୁଖ୍ୟମନ୍ତ୍ରୀ ଖୋଲା ସମର୍ଥନ କରୁଥିଲେ, ନରେନ୍ଦ୍ର ମୋଦି ତାଙ୍କୁ ମଧ୍ୟ ସମର୍ଥନ କଲେ, ସେଠି ସିବିଆଇ କଣ କରୁଥିଲା? ତେଣୁ ଆମର ଏବେ 33 କୋଟି ଟଙ୍କା ଷ୍ଟିଲ୍ ଫଣ୍ଡ ଖାଇଯାଇଥିଲେ, ସିବିଆଇ କଣ କରିଥିଲା?
ଓକେ
ତେଣୁ ସିବିଆଇ ଉପରେ ମୁଁ ତାର ଚରିତ୍ର ସଂହାର କରିବାକୁ ଚାହେଁନି। ଭାରତ ବର୍ଷର ସେ ସବୁ ହଉଛି ଏକ ନମ୍ବର ତଦନ୍ତକାରୀ ସଂସ୍ଥା, ସେ ନିରପେକ୍ଷ ଭାବରେ କାମ କରନ୍ତୁ, ଏକଥା ମୁଁ ଚାହୁଁଛି ଏବଂ ବିଜୁ ଜନତା ଦଳ ମଧ୍ୟ ଚାହେଁ ଏବଂ ସତ କୋଉଠି ଲୁଚିକିରି ରହେନି। ତେଣୁ ଭାରତୀୟ ଜନତା ପାର୍ଟି ବ୍ୟସ୍ତ ହେଇକରି ଆମକୁ ପରାମର୍ଶ ଦେବା ଅପେକ୍ଷା ସେମାନେ ଯେ ପରିସ୍ଥିତିକୁ ଅନୁଧ୍ୟାନ କରନ୍ତୁ ଏବଂ ତାଙ୍କର ଯୋଉ
ଓକେ, ରାଉତ, ଡକ୍ଟର ରାଉତ, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ଆପଣ ନିଜେ କନଭିନ୍ସ କି ଯେ ଆପଣଙ୍କର ବିଧାୟକ ପୁରାପୁରି ନିର୍ଦ୍ଦୋଷ, ତାଙ୍କୁ ଗିରଫ କରିବା ଏକ ଭୁଲ ନିଷ୍ପତ୍ତି, ସେ କୌଣସି ଜମିବାଡ଼ି ଜାଲିଆତିରେ ସମ୍ପୃକ୍ତ ନୁହନ୍ତି ବା ଜମିବାଡ଼ି ଟଙ୍କା କାରବାରରେ ସମ୍ପୃକ୍ତ ନୁହନ୍ତି, ଚିଟଫଣ୍ଡ କମ୍ପାନୀ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ଆପଣ ଦୃଢ଼ତାର ସହିତ କହିପାରିବେ କି?
ହଁ, ମୁଁ ତ ଦୃଢ଼ତା ଏକଥା କାହିଁ କହିବାକୁ ଯିବି? ମୁଁ ପୁରା ଆର କଥା କହିଛି, ଏବେ କହୁଛି ଆଇନ ତା ବାଟରେ ଯାଉଛି। ଯିଏ ଯାଉ ଖାଇବ ସେ ଝାଡା ଯିବ, ଯିଏ ଅପରାଧ କରିବ ସେ ଦଣ୍ଡ ପାଇବ। ତା ଦେହରେ ବିଜୁ ଜନତା ଦଳର ବା ନବୀନ ପଟ୍ଟନାୟକ କୌଣସି ସମ୍ପର୍କ ନାହିଁ। ଏଠି ଇଏ ଆମର ପ୍ରଭାତ ତ୍ରିପାଠୀ ଗିରଫ ହେଲେ, ଶୁଣନ୍ତୁ, ପ୍ରଭାତ ତ୍ରିପାଠୀ ଯୋଉ
ତାହେଲେ ଆଜି କାହିଁକି ଆପଣଙ୍କ ଦଳ ପ୍ରତିବାଦ କରୁଛି? ଯଦି ଆଇନ ତା ବାଟରେ ଯାଉଛି ତାହେଲେ ଅସୁବିଧା କୋଉଠି ରହିଲା?
ନାଇଁ, ମୁଁ ଯାହା କହୁଛି କିଛି ଅସୁବିଧା ନାହିଁ ତ। ମୁଁ ତ କହିଲି ପ୍ରଭାତ ତ୍ରିପାଠୀ ଗିରଫ ଯୋଉଦିନ ହେଲେ ତା ପରଦିନ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା। ସେଠି ରାମଚନ୍ଦ୍ର ହଂସା ହେଇଥିଲେ, ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା। ତେଣୁ ପ୍ରଭାତ ତ୍ରିପାଠୀ ଯଦି, ପ୍ରଭାତ ବିଶ୍ୱାଳ ଯଦି ଅପରାଧରେ ସଂଶ୍ଳିଷ୍ଟ ଥିବେ, ସେ ଦଣ୍ଡ ପାଇବେ। ଏଥିପୂର୍ବରୁ ତ ପ୍ରଭାତ ବିଶ୍ୱାଳକୁ ସିବିଆଇ ଡାକିଥିଲେ, ଜେରା କରିଥିଲେ, ସେ ମନା କରିଥିଲେ ମୁଁ ସଂଶ୍ଳିଷ୍ଟ ନୁହଁ ବୋଲି କହିଥିଲେ। ଏବଂ ତା ସତ୍ତ୍ୱେ ଯଦି ସିବିଆଇ ତାଙ୍କୁ ଗିରଫ କରିଛି, ଯଦି ସତ୍ୟତା ଥିବ ସେ ଦଣ୍ଡ ପାଇବେ, ସତ୍ୟତା ନଥିଲେ ସେ ମୁକ୍ତି ପାଇବେ। ତେଣୁ ଏଥିରେ ଧୁମାଳ ପଟଳ ସୃଷ୍ଟି କରିକିରି ବିଜୁ ଜନତା ଦଳ
କିନ୍ତୁ ଆପଣଙ୍କ ଦଳ ଆଜି ପ୍ରେସ କନଫରେନ୍ସରେ କହିଛି ଯେ ତଦନ୍ତ ପ୍ରକ୍ରିୟା ଉପରେ ଆମର ପୁରାପୁରି ସନ୍ଦେହ ରହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ସିବିଆଇ ଆମକୁ ହଇରାଣ କରୁଛି। ପ୍ରକୃତରେ ଆପଣ ଏଥିରେ ଏକମତ କି?
ମୁଁ ପୁରା କହିଲି, ମୋ ମତ ମୁଁ ଦେଲା ପରେ ମତେ କାହିଁ ଆଉ କାହା ସାଙ୍ଗରେ ଛନ୍ଦିବାକୁ ଚେଷ୍ଟା କରୁଛନ୍ତି? ମୁଁ କହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 17 ବର୍ଷ ଭିତରେ କୌଣସି ଜାଗାରେ କୌଣସି ଅପରାଧୀକୁ ଘଣ୍ଟ ଘୋଡେଇବାକୁ ଚାହିଁନାହାନ୍ତି। ଯେତେ ବଡ ଲୋକ ହଉ, ଅପରାଧ ସହିତ ସଂଶ୍ଳିଷ୍ଟ ସନ୍ଦେହ ଆସିଲେ ତାଙ୍କୁ ଦଳରୁ ବହିଷ୍କାର, ସସ୍ପେଣ୍ଡ କରାଯାଇଥାଏ ଏବଂ କୌଣସି ଜାଗାରେ ଆମେ ଘଣ୍ଟ ଘୋଡାଉନୁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହଉଛୁ, ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି କେନ୍ଦ୍ରରେ, ସିବିଆଇ 5 ବର୍ଷ ଧରିକି ଏ ଯୋଉ ଚିଟଫଣ୍ଡ ଫଣ୍ଡ ସଂସ୍ଥାକୁ କାହିଁକି ଦୂରେଇକିରି ରଖିଛି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ସନ୍ଦେହର ଧୂମପଟଳ ସୃଷ୍ଟି କରିବା ପାଇଁ ପ୍ରୋତ୍ସାହନ କାହିଁକି ଦିଆଯାଉଛି? ତେଣୁ ସେ କଥା ତଦନ୍ତରୁ ଜଣାପଡିବ। ପ୍ରଭାତ ବିଶ୍ୱାଳ ଯଦି ଦାୟୀ ଥିବେ, ଯଦି ଦୋଷ ଅପରାଧରେ ଥିବେ, ସେ ଦଣ୍ଡ ପାଇବେ। ତା ଦେହରେ ବିଜୁ ଜନତା ଦଳ କିଛି ସମ୍ପର୍କ ନାହିଁ କି ନବୀନ ପଟ୍ଟନାୟକ କିଛି ସମ୍ପର୍କ ନାହିଁ।
ତ ଆପଣ କୋଉଠି ନା କୋଉଠି ଭାବୁଛନ୍ତି କି ଯେ ପେଟ୍ରୋଲ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରାଗଲା, ଯାହାଫଳରେ ହଠାତ୍ ସିବିଆଇ ସକ୍ରିୟ ହୋଇଗଲା ଏବଂ ଏ ପୁରା ଘଟଣା ପଛରେ ଅମିତ ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ହାତ ଅଛି ବୋଲି ଆପଣଙ୍କ ଦଳ ସନ୍ଦେହ କରୁଛି କି?
ଅମିତ ଶାହ ରାଷ୍ଟ୍ରୀୟ ସଭାପତି ଭାରତୀୟ ଜନତା ପାର୍ଟି ଆଜି ପୁରା କୋର୍ଟରେ ଗୋଟେ ହାଜିର ହେଇଛନ୍ତି, ସମ୍ବାଦପତ୍ର ପ୍ରକାଶ ପାଇଛି।
ହଁ,
ଏବଂ ସିଏ ଗୋଟେ ଦଳର ସଭାପତି, ସେ ସରକାର ନୁହନ୍ତି। ସେ ଆସି ଯୋଉ କହିଲେ ମିଶନ ଓଡ଼ିଶା 120+, ସେ କୋଉ ଆଧାରରେ କହିଲେ? ତେଣୁ ତାଙ୍କୁ କହିବାର ନାହିଁ। ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଅଛନ୍ତି। ଆନ୍ତର୍ଜାତିକ ସ୍ତରରେ ତୈଳ ରପ୍ତାନିକାରୀ ଦେଶମାନେ କ୍ରୁଡ ଅଏଲର ଅବିଶୋଧିତ ତୈଳର ଦର କମାଉଛନ୍ତି। ଏଠି ଭାରତରେ କାହିଁ କମାଉନାହାନ୍ତି? ଯଦି ନ କମେଇଲେ ତା ଦେହରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟ କଣ ଖାଉଛି ମାନେ।
ନିତ୍ୟ ବ୍ୟବହାର୍ଯ୍ୟ ଦର ଧଉଳା ବଢୁଛି, କାରଣ ଓଡ଼ିଶା ଗୋଟେ ରାଜ୍ୟ, ସବୁ କଥା ବାହାରୁ ଆମଦାନୀ କରୁଛି, ଟ୍ରାନ୍ସପୋର୍ଟେସନ କଷ୍ଟ ବଢୁଛି।
ନାଇଁ, ଆପଣଙ୍କର ଆନ୍ଦୋଳନ ଯୋଗୁଁ ଏଭଳି ଏକ ସିବିଆଇ ତାର କାମ କଲା କି?
ନାଇଁ, ସେ କଥା ମୁଁ ସନ୍ଦେହ ଆରୋପ କରିବିନି, ବରଂ ମୁଁ କହିବି ଯେ ଶାନ୍ତିପୂର୍ଣ୍ଣ ଲୋକଙ୍କ ହକ୍ ପାଇଁ ହରତାଳ କରୁଥିଲା ବେଳେ ଶାନ୍ତିପୂର୍ଣ୍ଣ ଭାବରେ ସେଇଦିନ ଭାରତୀୟ ଜନତା ପାର୍ଟି ରାଜ୍ୟପାଳଙ୍କ ରାଜଭବନ ଆଗରେ ଯୋଉ ବିକ୍ଷୋଭ ପ୍ରଦର୍ଶନ କରି ଧାରଣା ଦେବାକୁ ଆସିଲେ, ସେଇମାନେ ଆସିଲା ବେଳେ ସେଠି ଯୋଉ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବିଜେଡି କର୍ମୀମାନଙ୍କ ସହିତ ଧସ୍ତାଧସ୍ତି କରିନାହିଁ ତ। ତେଣୁ ସେ ତଦନ୍ତ ହଉଛି, ତଦନ୍ତରୁ ଫଳାଫଳ ଜଣାପଡିବ, ବର୍ତ୍ତମାନ କିଛି କହିହବ ନାହିଁ।
ଓକେ
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ନିଜେ ପେଟ୍ରୋଲିୟମ ଦର ବଢେଇବାରେ ଦାୟୀ, ସେ ଯୋଉ ବିଜୁ ଜନତା ଦଳକୁ ଆକ୍ଷେପ କରି ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ ମୁଁ ନିନ୍ଦା କରୁଛି।
ଓକେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବିଜୁ ଜନତା ଦଳର ସନ୍ଦେହ ପୁରାପୁରି ରହିଛି ଯେ କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣ କାମ କରୁଛନ୍ତି ଏବଂ 17 ବର୍ଷ ଭିତରେ କୌଣସି ଅପରାଧୀଙ୍କୁ ନବୀନ ପଟ୍ଟନାୟକ ପ୍ରଶ୍ରୟ ଦେଇନାହାନ୍ତି, ଏ ଘଟଣାରେ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ। ତ ଆଜିର ଦିନରେ ଆପଣଙ୍କର ଷ୍ଟାଣ୍ଡ କ'ଣ ଯେ ପ୍ରକୃତରେ ଆପଣ ଭାବୁଛନ୍ତି କି ଯେଉଁମାନେ ଆସୁଛନ୍ତି ସିବିଆଇ ବଳୟ ଭିତରକୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ? ଯେତେବେଳେ ପୁରା ତଦନ୍ତ ପ୍ରକ୍ରିୟା ସନ୍ଦେହ ଘେରକୁ ଆସିଲାଣି, ଏ କ୍ଷେତ୍ରରେ ରାଜନୈତିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି?
ଦେଖନ୍ତୁ, ରାଜନୈତିକ ସ୍ତରରେ ସେମାନେ କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳ ଗ୍ରହଣ କରିବ ନ କରିବ ସେଟା ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ, ସେଥିରେ ଆମର କିଛି କହିବାର ନାହିଁ। ଆମେ ଦେଖିଥିଲୁ ଗତ ଦିନରେ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା, PIL ଚାଲିଥିଲା ଯେ ସିବିଆଇର ତଦନ୍ତ ପାଇଁ, ସେତେବେଳେ ଓଡ଼ିଶା ସରକାର ରାଜ୍ୟ ତହବିଲରୁ ଟଙ୍କା ଖର୍ଚ୍ଚ କରି ସେଠି ଓକିଲ ଦେଇଥିଲେ, ନାହିଁ ଆମ ଇନକ୍ୱାରି ଠିକ୍ ଚାଲିଛି, ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ। ଏବଂ ସିବିଆଇ ଯେତେବେଳେ ଆସିକରି ପହଞ୍ଚିଲା ସେତେବେଳେ ଜଣେ ଏମପି, ଦୁଇ ଜଣ ଏମଏଲଏ ଏମାନଙ୍କୁ ପୁଣି ସିବିଆଇ ଗିରଫ କଲା। କ'ଣ ପାଇଁ ଗିରଫ କଲା ଯଦି ତଦନ୍ତ ଠିକ୍ ଭାବରେ ଚାଲିଥିଲା? ତେଣୁ କୋଉଠି ନା କୋଉଠି ଏ ବିଜୁ ଜନତା ଦଳର ଅଧିକାଂଶ ଲୋକ ଏ ଦୁର୍ନୀତି ସାଥିରେ ସମ୍ପୃକ୍ତ ଥିବାର ଖବର ଏଥିରୁ ସ୍ପଷ୍ଟ ଭାବରେ ଅନୁଭବ ହେଉଛି। ଏବଂ ଯେଉଁ କଥା ଦାମବାବୁ ଏଠି କହୁଥିଲେ ବର୍ତ୍ତମାନ ଯେ ଯିଏ ଦୋଷ କରିଥିବ ତାର ସେ ଦଣ୍ଡିତ ହେବ, ସେଥିରେ ଆଇନ ତା ବାଟରେ ଯିବ। ଏଇ ଆଇନ ତା ବାଟରେ ଯିବା କଥା କହିବା ଛାଡ଼ିକିରି ମୁଁ ଯେଉଁ କଥା କହିଲି, ଆଜି ସିବିଆଇ ଧରାଯାଉ ଆଣିଛି, ସେ ତାର ହାଜର କରିବ, ହାଜର କଲା ପରେ ଯଦି ତା ନାଁରେ ସଫିସିଏଣ୍ଟ ଥିବ, ଦୋଷ ଥିବ, ତାହେଲେ ତାକୁ ସେମାନେ ଜେଲକୁ ପଠେଇବେ। ଯଦି ସଫିସିଏଣ୍ଟ ଦୋଷ ନଥିବ ତାକୁ ବେଲରେ ଦେବେ, ତା ଉପରେ କେସ୍ ଚାଲିବ। ତେଣୁ ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଯେ କେତେ ମାତ୍ରାରେ ସେ ଇନଭଲ୍ଭ ଅଛନ୍ତି ନାହାନ୍ତି। ତେଣୁ ତାକୁ ମୁଁ ଭାବୁଛି ରାଜନୈତିକର ରୂପ ଦେବା, ଗତକାଲି ଆନ୍ଦୋଳନ ସହିତ ତାକୁ ଯୋଡ଼ିବା, ଏସବୁ ମୁଁ ଭାବୁଛି ଅଯଥାର୍ଥ, ଆର କୌଣସି ଯଥାର୍ଥତା ନାହିଁ। ଇଏ ହେଉଛି ସୁପ୍ରିମକୋର୍ଟ ମନିଟର୍ଡ ସିବିଆଇର ଇନକ୍ୱାରି, ସେ ତାର ଇନକ୍ୱାରି କରୁଛି। ଏବଂ ଯେଉଁ କଥା କହୁଥିଲେ ବର୍ତ୍ତମାନ, ମୁଁ ସେଇ କଥା ଆପଣଙ୍କୁ କିଛି ସମୟ ତଳେ ପ୍ରଶ୍ନ ମଧ୍ୟ କରିଥିଲି, ଆଉ ଥରେ କରିବାକୁ ଚାହୁଁଛି। ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ଦୀର୍ଘ ସମୟ ନେଇଥାନ୍ତି ତାଙ୍କର ଇନଭେଷ୍ଟିଗେସନ କରିବା ପାଇଁ, ଯାହାର ଉଦାହରଣ ମୁଁ ଆପଣଙ୍କୁ ଦେଇଥିଲି ଓଡ଼ିଶାରେ ଥିବା EOW, economics offence wings, ତା ପାଖରେ 135ଟା କେସ୍ 2012ରୁ ଅଛି, ଆସିକି 2017 ହେଲାଣି, ମୋଟେ 7ଟି କେସ୍କୁ ସେ ଆଗକୁ ନେଇଛି, ଯାହା ତା ତଥ୍ୟ ୱେବସାଇଟ୍ରୁ ମିଳୁଛି। ତେଣୁ ଏଭଳି ଭାବରେ ଆମେ କାହା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ଅପେକ୍ଷା ଆଇନକୁ ତା ବାଟରେ ଯିବା, ଏ ଗୋଟିଏ ଶବ୍ଦ ଏଠି ବ୍ୟବହାର କରିବା ମୁଁ ଭାବୁଛି ଉଚିତ ହେବ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ଦାମୋଦର ରାଉତ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ ଟେଲିଫୋନ ଲାଇନରେ, ବରିଷ୍ଠ ଆଇନଜୀବୀ। ଏ କେସ୍ର ଆଗାମୀ ରୂପରେ କ'ଣ ହେବ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଆପଣ ସୂଚନା ଦେବା ପାଇଁ ଚାହିଁବେ କି?
ଶୁଣନ୍ତୁ, ଯୋଉ ରିମାଣ୍ଡ ପାଇଁ ମାଗିଛନ୍ତି ସିବିଆଇ, ସେ 5 ଦିନ ନହେଲେ ମଧ୍ୟ କିଛି ଦିନ ପାଇଁ ମାନ୍ୟବର ଅଦାଲତ ତାଙ୍କୁ ରିମାଣ୍ଡରେ ଦେଇପାରନ୍ତି। ଏବଂ ଦ୍ୱିତୀୟ କଥାଟି ରହିଲା, ଯୋଉ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଯୋଉ ଜାମିନ ପାଇଁ ମାଗିଛନ୍ତି, ବର୍ତ୍ତମାନ ତ ଯଦି ଆପଣ ବର୍ତ୍ତମାନ ଯଦି ଆଇନ ଦେଖିବେ ଯେ ଯେତେବେଳେ ଯେକୌଣସି ଆକ୍ୟୁଜକୁ ଯେତେବେଳେ କୌଣସି କୋର୍ଟକୁ ଫରୱାର୍ଡ କରାଯାଉଛି, ତା ପୂର୍ବରୁ ସରକାରୀ ଡାକ୍ତରଖାନାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଯୋଉଟା କି ସେକ୍ସନ 54 ଅଫ ସିଆରପିସିରେ କମ୍ପଲସରି। ତେଣୁ ଆଙ୍କୁ ନିଶ୍ଚିତ ଭାବେ ପ୍ରଭାତ ବିଶ୍ୱାଳଙ୍କୁ ନିଶ୍ଚିତ ଭାବେ ସିବିଆଇ କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିକି ହିଁ ଅଦାଲତରେ ଉପସ୍ଥିତ କରିଥିବ। ତେଣୁ ସେ ଯୋଉ କହୁଛନ୍ତି ସ୍ୱାସ୍ଥ୍ୟ ଖରାପ ଅଛି ବୋଲି, ତେଣୁ ଡାକ୍ତର ଯେତେବେଳେ ତାଙ୍କୁ ପରୀକ୍ଷା କରିଥିବେ, ଦେଖିଥିବେ ଯେ ସତରେ ତାଙ୍କର ସ୍ୱାସ୍ଥ୍ୟର ଅବନତି ଅଛି ସେ ତାଙ୍କ, ତେଣୁ ସେ ଗୋଟେ କଥା। ତେଣୁ ସେ ସ୍ୱାସ୍ଥ୍ୟଗତ କାରଣରୁ ମଧ୍ୟ ଜାମିନ ମିଳିବା ଯୋଉ ସେ ଯୋଉ ନେଇଛନ୍ତି ଗୋଟେ ଗ୍ରାଉଣ୍ଡ, ସେଇଟା ମତେ ଲାଗୁଛି ଯଦି କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଇଥିବ ବା ଯୋଉ ସରକାରୀ ଡାକ୍ତରଖାନାରେ ଭୁବନେଶ୍ୱର ସ୍ଥିତ ସରକାରୀ ଡାକ୍ତରଖାନା ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଇଥିବ, ଯଦି ସେଠି କିଛି ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ଯଦି କିଛି ଡାକ୍ତର ସାର୍ଟିଫାଇ କରିଥିବେ, ତାହେଲେ ସେ ଗୋଟେ ଯୁକ୍ତିସଙ୍ଗତ ହବ। ନହେଲେ ପ୍ରାୟ ସମସ୍ତେ ଅଧିକାଂଶ ଲୋକ ଯେ ସେମାନେ ଗୋଟେ ସ୍ୱାସ୍ଥ୍ୟଗତ କାରଣରୁ ଜାମିନ ପାଇଁ ଆବେଦନ କରିଥାନ୍ତି। ତେଣୁ ଯଦି ସେ ଦେଖେଇ ପାରିବେ ତାଙ୍କର କଣ ହେଇଥିଲା, କିଛି ଦିନ ତଳେ ତାଙ୍କର ଅପରେସନ ହେଇଥିଲା, ଯଦି ସେ ଅପରେସନର କୌଣସି ପ୍ରକାର ଯଦି
ତ ବଡ଼ କଥା ହେଉଛି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଜାମିନ ମିଳିବାର କେତେ ସମ୍ଭାବନା ଅଛି ବୋଲି ଆପଣ ଭାବୁଛନ୍ତି?
ଯାହା ମୁଁ ଦେଖୁଥିଲି ଆପଣ ହଁ ଦେଖୁଥିଲି ଯଦି 420 ଅଛି, 467 ଅଛି, 409 ଅଛି।
ଯୋଉ ଯୋଉ ଦଫା ଲାଗିଛି,
ଯଦି ଆପଣ ଦେଖିବା 409 ଆଉ 467କୁ ଦେଖିବା ଇଣ୍ଡିଆନ ପେନାଲ କୋଡ, ତାର ମିନିମମ୍ ପନିଶମେଣ୍ଟ 10 ଇୟର୍ସ ଅଛି ଏବଂ ମ୍ୟାକ୍ସିମମ୍ ପନିଶମେଣ୍ଟ ଲାଇଫ ଅଛି। ତେଣୁ ମତେ ଭାବୁଛି ତାଙ୍କୁ ଆଜି ଜାମିନ ମିଳିବାଟା ଟିକେ କଷ୍ଟ ହବ, କାହିଁକି ନା ଏଇ ଯୋଉ ସେକ୍ସନ ଗୁଡାରେ ଯାହା ସବୁ ପନିଶମେଣ୍ଟ ଅଛି। ଏବଂ ଯଦି ଆମେ ଦେଖିବା ସାଧାରଣତଃ ଏଇ ପନିଶମେଣ୍ଟ ଲାଗିକି ଯଦି ଯୋଉମାନେ ଗିରଫ ହେଇଥାନ୍ତି ତାଙ୍କୁ ପ୍ରାୟ ସାଙ୍ଗେ ସାଙ୍ଗେ ଜାମିନ ମିଳେନି। ତେଣୁ ଆମେ ନିଶ୍ଚିତ ଭାବେ ଆଶା କରୁଛୁ ଯେ ତାଙ୍କର ଜାମିନ ମିଳିବାଟା ଆଜି କଷ୍ଟ ହବ। ଏବଂ ଦ୍ୱିତୀୟ କଥାକୁ ଆମେ ଆଜ୍ଞା
ଜାମିନ ମିଳିବା କଷ୍ଟ ହେଇପାରେ। ହଁ, ଜାମିନ ମିଳିବା କଷ୍ଟ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ, କାହିଁକିନା ଆମେ ଯଦି ଏଇଟା ଜେନେରାଲ ଟ୍ରେଣ୍ଡକୁ ଦେଖିବା, ସାଧାରଣତଃ ଯୋଉମାନେ 467, କେବଳ ଯଦି ଯୋଉମାନେ 420 ଆଇପିସିରେ ମଧ୍ୟ ଫରୱାର୍ଡ ହେଇକି ଆସୁଛନ୍ତି, ଯାହାର ପନିଶମେଣ୍ଟ 7 ବର୍ଷ ଅଛି, ସେଥିରେ ଲୋକମାନେ ପ୍ରାୟ ବେଶ କିଛି ଦିନ ଜେଲରେ ରହୁଛନ୍ତି।
ହଁ,
କିନ୍ତୁ ଏଠି ଦେଖିବା, ଏଠି 420 ଅଛି, ତା ସହିତ 467 ଅଛି, 409 ଅଛି ଏବଂ 468 ଅଛି, 471 ଅଛି। ତେଣୁ ଏମିତି ବିଶେଷ ଆଇପିସିର ବହୁତ ଦଫା ଅଛି ଯୋଉଥିରେ କି ଦେଖିବା ଯେ ସାଧାରଣତଃ ତାଙ୍କୁ ବେଲ୍ ମିଳିବା ଆଜି କଷ୍ଟ ହେଇପାରେ। ଏବଂ ଯେହେତୁ ରିମାଣ୍ଡ ଗୋଟେ ମଧ୍ୟ ପ୍ରଶ୍ନ ଅଛି, ଯଦି ବୋଧେ ବିଚାରପତି ବୋଧେ ଏହା କରିପାରନ୍ତି ଯେ ରିମାଣ୍ଡ ଦେଇଦେବେ, ରିମାଣ୍ଡ ପରେ ମଧ୍ୟ ଏଇ ଯୋଉ ଜାମିନ ଉପରେ ଯୋଉ ରାୟ ରଖିଛି ତାକୁ ମଧ୍ୟ ସେଇଦିନ ଶୁଣେଇ ପାରନ୍ତି। ତେଣୁ ଯାହା ବି ହେଲେ ମଧ୍ୟ ଆମେ ଲାଗୁଛୁ ଯେ ଆମେ ଆଶା କରୁଛୁ ସେ ନିଶ୍ଚିତ ଭାବେ ତାଙ୍କର ଜାମିନଟା ସ୍ପେଶାଲ କୋର୍ଟ ସିବିଆଇ ଅଛି, ସେ ତାକୁ ରିଜେକ୍ଟ କରିପାରନ୍ତି।
ଓକେ। ବର୍ତ୍ତମାନ ଯାହା ଖବର ଆସୁଛି ଯେ ରିମାଣ୍ଡରେ ସିବିଆଇ ନବ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କୁ, ତ ଆପଣ ଟିକେ ବିଶ୍ଳେଷଣ କରିବେ କି ଯେ ପ୍ରକୃତରେ ରିମାଣ୍ଡ ନେବାର ପ୍ରକ୍ରିୟା କ'ଣ ଏବଂ କୋଉ କୋଉ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ, ଯାହା ରିମାଣ୍ଡରେ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ ଗଲା ପରେ ତାର ଉତ୍ତର ମିଳିପାରିବ?
ସାଧାରଣତଃ ଯେତେବେଳେ ଯେହେତୁ ଗିରଫ ହବାର 24 ଘଣ୍ଟା ପରେ ତାଙ୍କୁ ଅଦାଲତକୁ ନେଇ ହାଜର କରିବା କଥା ଥାଏ, ତେଣୁ ଦେଖାଯାଏ ଯେ 24 ଘଣ୍ଟା ଭିତରେ ପୋଲିସ ଇନଭେଷ୍ଟିଗେସନ କରିନଥାଏ, ତେଣୁ ସେ ରିମାଣ୍ଡ ନିଏ। ତେଣୁ ଆମେ ଭାବୁଛୁ ସେ ଯେତେବେଳେ ରିମାଣ୍ଡ ନେବେ, ଏଇ ଯୋଉ ତଥ୍ୟ ଯାହା ଅଭିଯୋଗ ଯୋଉ ଯୋଉ ସେକ୍ସନ ଗୁଡ଼ିକରେ ସେ ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ କରିଛନ୍ତି, ସେଇ ଯଦି 420 କୁହନ୍ତୁ କିମ୍ବା ଜାଲିଆତି କଥା କୁହନ୍ତୁ କିମ୍ବା ବ୍ରିଚ୍ ଅଫ ଟ୍ରଷ୍ଟ କଥା କୁହନ୍ତୁ କିମ୍ବା ଫର୍ଜରୀ କଥା କୁହନ୍ତୁ, ଏସବୁର ଯୋଉ ଆପାତଃ ଯୋଉ ପ୍ରମାଣ ପାଇଁ ସେ ତାଙ୍କୁ ଇଣ୍ଟରୋଗେସନ କରିପାରେ। ଦରକାର ପଡ଼େ ସେ ଯୋଉ ଜମିନ ଯୋଉ ଦଲିଲ ହେଇଛି କିମ୍ବା ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ହଉ, ତାଙ୍କୁ ମଧ୍ୟ ସେ ନେଇକି ବିଭିନ୍ନ ଜାଗାକୁ ଯାଇପାରନ୍ତି ପ୍ରଭାତ ବିଶ୍ୱାଳଙ୍କୁ ନେଇ। ତେଣୁ ଏଇ ରିମାଣ୍ଡରେ ସାଧାରଣତଃ ଏଇ କାମ ହେଇଥାଏ। ଏବଂ ବିଶେଷ କରି ସେ ଯୋଉ ରିମାଣ୍ଡ ପ୍ରେୟାର କରିଥିବେ ସେଥିରେ ମଧ୍ୟ ଲେଖିଥିବେ ଯେ କାହିଁକି ସେ ରିମାଣ୍ଡ ପାଇଁ ନଉଛନ୍ତି ଏବଂ ରିମାଣ୍ଡ ନେବାର କାରଣ କଣ ଏବଂ ରିମାଣ୍ଡ ନେଲା ପରେ ତାଙ୍କ କଣ ଇନଭେଷ୍ଟିଗେସନ ଫର୍ଦର ଇନଭେଷ୍ଟିଗେସନ ପାଇଁ ନେଇଥିବେ ସେ ଲେଖିଥିବେ। ଯେହେତୁ ମାନ୍ୟବର ଅଦାଲତ ଏଇ ରିମାଣ୍ଡକୁ ଆଲାଉ କରୁଛନ୍ତି, ସେ ତାହେଲେ ହୃଦବୋଧ କରିଛନ୍ତି ଯେ ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ବା ସିବିଆଇ ପାଇଁ ଯୋଉ ରିମାଣ୍ଡ ପାଇଁ ଯୋଉ ପ୍ରେୟାର କରିଛି ସେ ଠିକ କରିଛି ବୋଲି ଭାବୁଛନ୍ତି। ତେଣୁ ଆମେ ଦେଖିବା ଯେ ତାଙ୍କୁ ସେ ରିମାଣ୍ଡ ନେଲା ପରେ କଣ କଣ ଆଉ ତଥ୍ୟ ସେ ପାଉଛନ୍ତି ବା ଆଉ କିଛି ଇନଭଲଭମେଣ୍ଟ ପାଉଛନ୍ତି, କିମ୍ବା ଯାହା କୁହାଯାଉଛି ଯେ ଏଇଟା ଗୋଟେ ରାଜନୈତିକ ଭାବରେ ତାଙ୍କୁ ଅର୍ଥ ସକାଶେ ସେଇଟା ଠିକ, ସେଇଟା ଭୁଲ ବୋଲି ପ୍ରମାଣ କରିବା ପାଇଁ ସିବିଆଇ ଏ ରିମାଣ୍ଡ ନେଇ, ସିବିଆଇ ସେଥିପାଇଁ ଏ ରିମାଣ୍ଡ ତିଆରି କରିଥିଲା।
ତ ନିଶ୍ଚିତ ଭାବରେ ଆମ ପାଖରେ ଏପର୍ଯ୍ୟନ୍ତ ଖବର ମିଳିନାହିଁ ଯେ ପ୍ରଭାତ ବିଶ୍ୱାଳଙ୍କ ସପକ୍ଷରେ କ'ଣ ସବୁ ଯୁକ୍ତି ରଖିଲେ ତାଙ୍କର ଓକିଲ ଏବଂ ସିବିଆଇ ତାଙ୍କ ବିରୁଦ୍ଧରେ କି ପ୍ରକାର ପ୍ରମାଣ ରଖିଲା କୋର୍ଟରେ। ଏବଂ ଯାହା ଖବର ମିଳୁଛି ରିମାଣ୍ଡରେ ଯିବେ ପ୍ରଭାତ ବିଶ୍ୱାଳ, ସିବିଆଇ ରିମାଣ୍ଡକୁ ଯିବେ ଏବଂ ସିବିଆଇ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଖୋଜିବ ପ୍ରଭାତ ବିଶ୍ୱାଳଙ୍କ ଠାରୁ, ପ୍ରକୃତରେ ଏଇ ଚିଟ୍ଫଣ୍ଡ ମାମଲାରେ ତାଙ୍କର ସମ୍ପୃକ୍ତି କ'ଣ ଏବଂ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ଏକ ସବିଶେଷ ତଥ୍ୟ କୋର୍ଟ ସମ୍ମୁଖରେ ରଖିବେ ପରବର୍ତ୍ତୀ ପର୍ଯ୍ୟାୟରେ। ତ ବର୍ତ୍ତମାନ ଆମେ ଏହାର ଏକ 5 ଦିନିଆ ରିମାଣ୍ଡରେ ଯିବେ ପ୍ରଭାତ ବିଶ୍ୱାଳ, ଯାହା ବର୍ତ୍ତମାନ ଖବର ସ୍ପଷ୍ଟ ହୋଇଗଲା। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବର୍ତ୍ତମାନର ଖବର ଯେ 5 ଦିନ ପାଇଁ ରିମାଣ୍ଡରେ ଯିବେ ଏବଂ ମୁଁ ଜାଣିବା ପାଇଁ ଚାହିଁବି ଟେକ୍ନିକାଲ ଶବ୍ଦ ଯେ ରିମାଣ୍ଡରେ ଯିବା ପୂର୍ବରୁ ଏ ବେଲ୍ ପିଟିସନ ରିଜେକ୍ଟ ହେଲେ ରିମାଣ୍ଡରେ ଯିବା ପାଇଁ ଅନୁମତି ମିଳେ କି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ?
ନା, ସେମିତି କିଛି ନୁହଁ। ବେଲ୍ ପେଣ୍ଡିଂ ଥିଲା, ବେଲ୍ ଆପ୍ଲିକେସନ ପେଣ୍ଡିଂ ଥିଲା ପରେ ମଧ୍ୟ ରିମାଣ୍ଡ ଯାଇପାରନ୍ତି। ଆଉ ଯେତେବେଳେ ସାଧାରଣତଃ ରିମାଣ୍ଡଟା ଆଲାଉ ହେଇଥାଏ, ମୁଁ ଭାବୁଛି ମାନ୍ୟବର ଅଦାଲତ ବୋଧେ ଏଇ ରିମାଣ୍ଡ ଆସିଲା ପରେ ହିଁ ତାଙ୍କ ବେଲ୍ ପିଟିସନ ଉପରେ ରାୟ ପ୍ରକାଶ କରିବେ। କାହିଁକିନା ଏଇ ରିମାଣ୍ଡରେ ଦିଆଯାଇଛି ଯେହେତୁ ସେ ରିମାଣ୍ଡ ଯଦି ପୁଲିସ ଆଉ କିଛି ତଥ୍ୟ ତାଙ୍କ ନାଁରେ ଆଣିପାରେ କିମ୍ବା ଇନଭେଷ୍ଟିଗେସନ ଆଉ କିଛି ତଥ୍ୟ ଆଣିପାରେ। ତେଣୁ ଆମେ ଦେଖିବା ଅର୍ଡିନାରିଲି ସାଧାରଣତଃ କଣ କରାଯାଇଥାଏ ନା, ଯେତେବେଳେ ରିମାଣ୍ଡଟା ଦେଇଥାନ୍ତି ସେତେବେଳେ ମାଜିଷ୍ଟ୍ରେଟ ସେଇ ଦିନକୁ ହିଁ, ଯୋଉଦିନ ରିମାଣ୍ଡ ଏମାନେ ପ୍ରଡ୍ୟୁସ କରିବେ 5 ଦିନ ପରେ, ତା ସେଇଦିନ ହିଁ ବେଲ୍ର ଅର୍ଡର କରିଥାନ୍ତି। କାହିଁକିନା ମାଜିଷ୍ଟ୍ରେଟ ସେତେବେଳେ ବଳିଷ୍ଠ ଯୁକ୍ତି ରହିପାରିଥାଏ ଯେ ତାଙ୍କର ଏଇ ଯୋଉ ସେକ୍ସନ ତାଙ୍କୁ ଫରୱାର୍ଡ କରାଯାଇଛି ସେଇ ସେକ୍ସନରେ ଆପାତଃ ପ୍ରମାଣ ସେମାନଙ୍କ ନାଁରେ ଅଛି ବା ପ୍ରାଇମା ଫେସିଆ କେସ୍ ମେଡ୍ ଆଉଟ୍ କରୁଛି। ତେଣୁ ମୁଁ ଭାବୁଛି ସେ ବୋଧେ ଆଜି ସେ ତାଙ୍କର ଯୋଉ ଜାମିନ ଆବେଦନକୁ ଆଜି ସେ ବୋଧେ ତାର ଡିସ୍ପୋଜ ନ କରିପାରନ୍ତି। କିନ୍ତୁ ଯଦି ସ୍ୱାସ୍ଥ୍ୟଗତ କାରଣରୁ ଯଦି ଜାମିନଟାକୁ ଦିଆଯାଇଥିବ, ତାହେଲେ ମାନ୍ୟବର ଅଦାଲତ ତାଙ୍କୁ ଯୋଉ ବର୍ତ୍ତମାନ ତ ଯେତେବେଳେ ଯେହେତୁ ପୋଲିସ ବର୍ତ୍ତମାନ ସିବିଆଇ ଯେତେବେଳେ ତାଙ୍କୁ ଇନଭେଷ୍ଟିଗେସନ ରିମାଣ୍ଡ ପାଇଁ ନଉଛି, ତେଣୁ ସେ ପୋଲିସର ପ୍ରଥମ କର୍ତ୍ତବ୍ୟ ହେଲା ଯେ ସେ ବର୍ତ୍ତମାନ ତାଙ୍କୁ ପୁଣି ଥରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଏବଂ ତାଙ୍କର ଓଜନ କେତେ ଅଛି ତାକୁ ସେ ଦେଖି ଏବଂ ବର୍ତ୍ତମାନ ସେ ନେବେ ପୋଲିସ ତାଙ୍କ କଷ୍ଟଡିକୁ। ପୁଣି ପୁନର୍ବାର ଯେତେବେଳେ 5 ଦିନ ପରେ ଆଣି ପ୍ରଡ୍ୟୁସ କରିବେ, ସେତେବେଳେ ମଧ୍ୟ ସେ ତାଙ୍କୁ ଡାକ୍ତର ପରୀକ୍ଷା କରିକି ଆଣିକି ପୁଣି ତାଙ୍କୁ କୋର୍ଟରେ ହାଜର କରିବେ। ତେଣୁ ମତେ ଲାଗୁଛି ଯଦି ଏଇ ତାଙ୍କ ଯଦି ପ୍ରଭାତ ବିଶ୍ୱାଳ ଯଦି ବଳିଷ୍ଠ ବା ସେମିତି କିଛି ଷ୍ଟ୍ରଙ୍ଗ ମେଡିକାଲ ସାର୍ଟିଫିକେଟ ନଥିବ, ତାଙ୍କର ଏଇ ଯୋଉ ଗ୍ରାଉଣ୍ଡ ଅଛି ହେଲ୍ଥ ଗ୍ରାଉଣ୍ଡରୁ ସେ ବେଲ୍ ମଧ୍ୟ ମିଳିବା କଷ୍ଟ। ଯଦି ସେ ପ୍ରମାଣ କରିପାରିବେ ଯେ ନାଇଁ, ସେ ପ୍ରକୃତରେ ସେ ଯାହା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେ ଜେଲ ଭିତରେ ସେ ତାର ସେ ସୁବିଧା ପାଇପାରିବେନି, କାରଣ ଜେଲ କେବଳ ଗୋଟେ ଜେଲ ମେଡିକାଲ ଅଫିସର ଥାଆନ୍ତି।
ମିଳିବା କଷ୍ଟ।
ଯଦି ତାଙ୍କର ସେମିତି କିଛି କ୍ରିଟିକାଲ କଣ୍ଡିସନ ଥିବ, ତାହେଲେ ବୋଧେ ତାଙ୍କୁ ମାନ୍ୟବର ଅଦାଲତ ତାଙ୍କୁ ଜେଲ ସୁପରିଟେଣ୍ଡେଣ୍ଟ ଜରିଆରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ପଠେଇ ପାରନ୍ତି। କିନ୍ତୁ ସାଧାରଣତଃ ଦେଖାଯାଇଛି ଯେ ସେମିତି ଗୋଟିଏ ମାନେ ସମସ୍ତଙ୍କ ଦେହ ଖରାପ ହେଉଥାଏ ଏବଂ ଏମିତି ସାମାନ୍ୟ ନୁହେଁ, ଯଦି ସେମିତି ଦେଖିବା ହାର୍ଟ ପ୍ରୋବ୍ଲେମ ଥାଏ କିମ୍ବା ତାଙ୍କର କୌଣସି ହାଇ ଡାଇବେଟିସ୍ ଥାଏ କିମ୍ବା ତାଙ୍କର ଯଦି କୌଣସି କିଡନୀ ପ୍ରୋବ୍ଲେମ ଥାଏ, ଯୋଉଠିକର ଟ୍ରିଟମେଣ୍ଟ ସାଧାରଣତଃ ଜେଲ ଭିତରେ ହେଇପାରିନଥାଏ। ତେଣୁ ମୁଁ ଆଶା କରୁଛି ତାଙ୍କର ଯୋଉ ସ୍ୱାସ୍ଥ୍ୟଗତ କାରଣରୁ ସେ ତାଙ୍କୁ ନେଇଛନ୍ତି, କାହିଁକିନା ଯେତେବେଳେ ସେ ଆଜି କୋର୍ଟରେ ପ୍ରଡ୍ୟୁସ କଲେ ସେତେବେଳେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଆଣିଥିବେ ଏବଂ ସେତେବେଳେ ଯଦି ଡାକ୍ତର ଦେଖିଥିବେ ଯେ ହଁ, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାଙ୍କର ବ୍ଲଡ ପ୍ରେସର ହାଇ ରହିଥାଇପାରେ କିମ୍ବା ଲୋ ରହିଥାଇପାରେ କିମ୍ବା ଅନ୍ୟାନ୍ୟ ହାର୍ଟ ଚେକଅପ୍ ମଧ୍ୟ ହେଇଥିବ, ପଲ୍ସ ରେଟ୍ ମଧ୍ୟ ଦେଖିଥିବେ। ତେବେ ମତେ ଲାଗୁଛି ସାଧାରଣତଃ ଯୋଉ ନିଆଯାଇଥାଏ ସ୍ୱାସ୍ଥ୍ୟଗତ କାରଣରୁ ସେ ସେଇ ଗ୍ରାଉଣ୍ଡରେ ପ୍ରାୟ କାହାକୁ ଜାମିନ ମିଳିନଥାଏ। ତେଣୁ ମୁଁ ଭାବୁଛି ପ୍ରଭାତ ବିଶ୍ୱାଳଙ୍କ ମଧ୍ୟ ଯେହେତୁ ତାଙ୍କୁ ରିମାଣ୍ଡରେ ନିଆହେଲାଣି, ତେବେ ଜାମିନ କଥାଟା ସେଇ 5 ଦିନ ପରେ ହିଁ ପ୍ରକାଶ ପାଇବ ବୋଲି ମୁଁ ଭାବୁଛି।
5 ଦିନ ପରେ ଜଣାପଡ଼ିବ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ପ୍ରକୃତରେ ଜାମିନ ସମ୍ପର୍କରେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି।